ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିଛି। ଏହି ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ସବୁଠୁ ବଡ଼ ପଦକ୍ଷେପ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରାଯାଇଛି। ଭାରତର ଏହି ପଦକ୍ଷେପ ପରେ ପାକିସ୍ତାନ ମଧ୍ୟ କେତେକ ଭାରତ ବିରୋଧୀ ପଦକ୍ଷେପ ଗ୍ରହଣ କରିଛି, ଯେଉଁଥିରେ ୱାଘା ବର୍ଡର ବନ୍ଦ, ଭାରତୀୟ ନାଗରିକଙ୍କ ପାଇଁ ସାର୍କ ଭିସା ରଦ୍ଦ ଓ ଭାରତୀୟ ବେସାମରିକ ବିମାନ ଚଳାଚଳ ପାଇଁ ନିଜ ବାୟୁସୀମାକୁ ବନ୍ଦ କରିଛି ପାକିସ୍ତାନ। ତେବେ ଭାରତ ମଧ୍ୟ ପାକିସ୍ତାନ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭାରତୀୟ ସୁରକ୍ଷା ବାହିନୀ ଆତଙ୍କବାଦୀ ବିରୋଧୀ ଅଭିଯାନକୁ ଜୋରଦାର କରୁଥିବା ବେଳେ ଆତଙ୍କବାଦୀ ଘରଗୁଡ଼ିକୁ ଭାଙ୍ଗି ଦିଆଯାଉଛି, ନହେଲେ ବିସ୍ଫୋରକ ଲଗାଇ ଉଡ଼ାଇ ଦିଆଯାଉଛି। ସେପଟେ ଭାରତରେ ରହୁଥିବା ପାକିସ୍ତାନ ନାଗରିକଙ୍କ ପାଇଁ 48 ଘଣ୍ଟାର ଡେଡଲାଇନ୍ ଦିଆଯାଇଛି। ଭାରତ ନ ଛାଡ଼ିଲେ 3 ବର୍ଷର ଜେଲ୍ ଦଣ୍ଡାଦେଶ ସହ 3 ଲକ୍ଷ ଟଙ୍କାର ଜୋରିମାନା ଭୋଗିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଭାରତ ସରକାର ବିଭିନ୍ନ ବସବାସ କରୁଥିବା ପାକିସ୍ତାନ ନାଗରିକଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କେନ୍ଦ୍ର ସରକାର 12 ସର୍ଟ ଟର୍ମ ଭିସାଧାରୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ମେଡିକାଲ ଭିସାଧାରୀଙ୍କୁ ଏପ୍ରିଲ 29 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଗତ 2 ଦିନ ଭିତରେ 537 ପାକିସ୍ତାନୀ ଅଟାରୀ ୱାଘା ସୀମା ଦେଇ ଭାରତ ଛାଡ଼ିଛନ୍ତି। ଏପର୍ଯ୍ୟନ୍ତ ମହାରାଷ୍ଟ୍ର, ତେଲେଙ୍ଗାନା, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା, ଗୋଆ, ଗୁଜରାଟ ଓ ୟୁପିରେ ରହୁଥିବା ପାକିସ୍ତାନ ନାଗରିକ ଭାରତ ଛାଡ଼ିଛନ୍ତି। ସେହିପରି ଗୃହ ମନ୍ତ୍ରଣାଳୟର ସୁପାରିଶ ପରେ ପାକିସ୍ତାନର ଅନେକ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ପାକିସ୍ତାନର 16ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ଭାରତ ବିରୁଦ୍ଧରେ ଗୁଜବ ପ୍ରସାର, ମିଥ୍ୟା ଖବର ପ୍ରସାରଣ ନେଇ ସୂଚନା ମିଳିବା ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସୋସିଆଲ ମିଡିଆ ଏକ୍ସ ବନ୍ଦ କରାଯାଇଥିଲା। ଅପରପକ୍ଷେ ସିନ୍ଧୁ ନଦୀ ଜଳ ଅଟକ ରଖିବା ପରେ ପାକିସ୍ତାନ ଉପରେ ୱାଟର ଆଟାକ୍ କରିଛି ଭାରତ। ଝେଲମ ନଦୀରେ ଅଚାନକ ପାଣି ଛାଡ଼ିଦେବା ଯୋଗୁଁ ପାକିସ୍ତାନର ଚାକୋଠି ବର୍ଡରରୁ ମୁଜାଫରବାଦ ଯାଏଁ ଅଞ୍ଚଳ ଜଳମଗ୍ନ ହୋଇଛି। ଯେଉଁ ହିସାବରେ ତିକ୍ତତା ବଢୁଛି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତ ପାକିସ୍ତାନ ବିରୁଦ୍ଧରେ ନେଉଛି ଏବଂ ସେପଟେ ପାକିସ୍ତାନ ମଧ୍ୟ ୟାକୁ କିଭଳି ମୁକାବିଲା କରିବ ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ବଢୁଛି ତିକ୍ତତା, ବଢୁଛି ତିକ୍ତତା, ଯାହା ସ୍ଥିତି ଆସୁଛି ଭାରତ ପାକିସ୍ତାନର ଦିଗକୁ ନେଇକି ତିକ୍ତତା ବଢ଼ିବାରେ ଲାଗିଛି ଏବଂ ଯୁଦ୍ଧର ମଧ୍ୟ ଆଶଙ୍କା ରହୁଛି। କାରଣ ଯେଉଁ ହିସାବରେ ଭାରତ ସମରାଭ୍ୟାସ କରୁଛି ତାକୁ ଦେଖିଲା ପରେ କୋଉଠି ନା କୋଉଠି ଲାଗୁଛି ଯୁଦ୍ଧ ମଧ୍ୟ ହେବାର ଅନେକ ସମ୍ଭାବନା ଆସୁଛି। ଏହାକୁ ନେଇ ଆଜି ଆଲୋଚନା କରିବା। ଆମର ପ୍ରସଙ୍ଗ ବଢୁଛି ତିକ୍ତତା, ଏ ଦିଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଛନ୍ତି ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଛନ୍ତି ସ୍ତମ୍ଭକାର ଡକ୍ଟର ଶାରଦା କର। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ ହିସାବରେ ତିକ୍ତତା ବଢୁଛି ଭାରତ ପାକିସ୍ତାନକୁ ନେଇ ପେହେଲଗାମର ଆତଙ୍କବାଦୀ ଆକ୍ରମଣ ପରେ ବାସ୍ତବରେ ଏ ତିକ୍ତତା କେଉଁ ଦିଗକୁ ଯାଉଥିବାର ଆପଣ ଲକ୍ଷ୍ୟ କରୁଛନ୍ତି? ବ୍ରିଗେଡିୟର ପାଣି, ବ୍ରିଗେଡିୟର ଅଭିମନ୍ୟୁ ରାଉତ।
ଦେଖନ୍ତୁ, ଏ ତିକ୍ତତା ତ 1947 ମସିହା ବା ତା ପୂର୍ବରୁ ଆରମ୍ଭ ହୋଇଛି। ଯେଉଁ ପ୍ରକାର ବ୍ୟବହାର ଆମର ଦେଶବାସୀଙ୍କ ସହିତ ହେଇଛି, ଲାହୋର ଆପଣ ଜାଣନ୍ତି ଗୋଟେ ବହୁତ ଥିଙ୍କ ଟ୍ୟାଙ୍କ ଥିଲା, ବ୍ୟବସାୟର ବଡ଼ କେନ୍ଦ୍ର ଥିଲା, ଗୋଟେ ସମୃଦ୍ଧ ସହର ଥିଲା। ସେଇଠୁ ଯେଉଁ ପ୍ରକାର ଭାବରେ ଆମର ଶିଖ ଭାଇ, ହିନ୍ଦୁ ଭାଇ ଓ ଅନ୍ୟାନ୍ୟ ଯେତେ ସବୁ ଥିଲେ ସମୁଦାୟର ଲୋକ ଯେମିତି ଆସିଛନ୍ତି, ସେଇଦିନଠୁ ହିଁ ତିକ୍ତତା, ସେଇଦିନଠୁ ହିଁ ଗୋଟେ ମନରେ ଆମର ଗୋଟେ ନିଶ୍ଚିତ ଭାବେ ଗୋଟେ ବିବ୍ରତତା ରହିଆସିଛି। ଆଉ ତା ପର ମୁହୂର୍ତ୍ତରେ ମଧ୍ୟ ଯେମିତି 1947 48ରେ ଆମର ପାକିସ୍ତାନୀ ମାନେ ଯେମିତି କବେଲି ଆକାରରେ ଆସି କାଶ୍ମୀର ଉପରେ ମାନେ କବ୍ଜା କରିଥିଲେ, ତାପରେ 1965, 1971, ଆଉ ଏବେ ଦେଖନ୍ତୁ ଆପଣ 1999ରେ ଯେଉଁ ଆମର କାର୍ଗିଲ ଯୁଦ୍ଧ ହୋଇଥିଲା, ପ୍ରତ୍ୟେକ ସମୟରେ ସେମାନେ କିଛି ନା କିଛି ଏପରି କାର୍ଯ୍ୟକଳାପ କରିଛନ୍ତି ଯାହା ଆମ ଦେଶ ହିତରେ ନୁହେଁ ବା ଆମର ହିତାକାଂକ୍ଷୀ ବୋଲି ସେମାନେ କେବେ ହେଲେ ପରିଚାୟକ ହେଇନାହାନ୍ତି। ସଦା ସର୍ବଦା ଆମର ମାନେ ଶତ୍ରୁ ହିସାବରେ ଶତ୍ରୁତାରେ ହିଁ ସେ ନିଭେଇ ଆସିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ଜାତିସଂଘ ହଉ, ସେ ଅନ୍ୟ ଦେଶ ତାଙ୍କର ମୁସଲମାନ OIC ହଉ, ଯେଉଁଠି କୌଣସି ହଉ, ଭାରତ ବିରୁଦ୍ଧରେ ବିଷୋଦ୍ଗାର କରିବାକୁ ସେମାନେ କେବେ ହେଲେ ପଛେଇ ନାହାନ୍ତି। ତେଣୁକରି ବର୍ତ୍ତମାନ ଯେଉଁ କଲମିନେସନ୍, ଯେଉଁ ଶେଷ ମୁହୂର୍ତ୍ତକୁ ଯେଉଁ ଏଇଟା ଆସିଛି, ଆ ପୂର୍ବରୁ ବହୁତ ଆତଙ୍କବାଦୀ ଘଟଣା ହେଇଛି, ଭାରତ ବାରମ୍ବାର ତାଙ୍କୁ ଚେତେଇଛି, ବାଲାକୋଟ ପରି ଏୟାର ଷ୍ଟ୍ରାଇକ୍ କରିଛି, ଉରି ପରି ଆକ୍ରମଣ କରିଛି, ତାଙ୍କର ସବୁକିଛି କରିବା ସତ୍ତ୍ୱେ ମଧ୍ୟ ସିଏ ବାଦ ଆସିନାହାନ୍ତି।
ହଁ,
ବର୍ତ୍ତମାନ ଶେଷ ହେଲା ଯେ ପହଲଗାଁରେ ଯେଉଁ ପ୍ରକାର ନରସଂହାର କହିଛନ୍ତି, ଅତ୍ୟନ୍ତ କଦର୍ଯ୍ୟ ଭାବେ, ଅତ୍ୟନ୍ତ ନୃଶଂସ ବର୍ବର ଭାବେ ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି, ତା ଫଳରେ ଦେଶବାସୀ ଆଉ ଆମର ସରକାର ଦୁଇ ଜଣ ଯାକ କ୍ଷୁବ୍ଧ ଅଛନ୍ତି। ଆଉ ଯେଉଁ ପ୍ରକାର ପଦକ୍ଷେପ ଏବେ ନିଆହେଉଛି, ଯୁଦ୍ଧର ରଣଭେରୀ ବାଜିଛି, ଶଙ୍ଖନାଦ ହୋଇଛି ବୋଲି ମୁଁ ଆଶା କରୁଛି ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ପ୍ରହାରକୁ ଯାଉଛି।
ନିଶ୍ଚୟ ଭାବରେ ଆଶା ମଧ୍ୟ ସେ କରାଯାଉଛି କି ଗୋଟେ ବଡ଼ ପ୍ରହାର ହେବ ପାକିସ୍ତାନ ଉପରେ। ଯଦିଓ ଏ ଘଟଣା ପରେ ଉଭୟ ଦେଶକୁ ନେଇ ତିକ୍ତତା ବଢ଼ିବାରେ ଲାଗିଛି, ସିଏ ସାମାଜିକ କ୍ଷେତ୍ର ହେଉ, ଅର୍ଥନୈତିକ ହେଉ ବା ଏଭଳି କେତେକ କ୍ଷେତ୍ରକୁ ଆମେ ଆଲୋଚନା କରୁଛେ। ବାସ୍ତବରେ ମୋ ସହିତ ଅଛନ୍ତି ଡକ୍ଟର ଶାରଦା କର, ଅଛନ୍ତି ସ୍ତମ୍ଭକାର ଡକ୍ଟର କର। ବାସ୍ତବରେ ଆମେ ଅନେକ ଦିଗକୁ ଦେଖୁଛେ ଏଇ ତିକ୍ତତା ଭିତରେ, ଯେମିତି ସାମାଜିକ କ୍ଷେତ୍ର ହେଉଛି, ଯେଉଁ ଲୋକ ଭାରତରେ ରହୁଥିଲେ ତାଙ୍କୁ ବର୍ତ୍ତମାନ ଭାରତ ଛାଡ଼ିବାକୁ କୁହାଯାଉଛି, ଗୋଟେ ସାମାଜିକ ବିଚ୍ଛେଦ ଦେଖିବାକୁ ମିଳୁଛି ସେମାନଙ୍କ ମଧ୍ୟରେ। ଏବଂ ଏପଟେ ଝେଲମ ନଦୀର ପାଣିକୁ ଛାଡ଼ିବା ପରେ ପାକିସ୍ତାନ ଯେଉଁ ସ୍ଥିତିକୁ ସାମ୍ନା କରିଛି, ସେ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ବାସ୍ତବରେ ଏଇ ଯେଉଁ କ୍ଷେତ୍ର ଗୁଡ଼ିକ ଯାହାକି ଆମ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ୁଛି ଏବଂ କେଉଁଠି ନା କେଉଁଠି ସମସ୍ତଙ୍କର ଗୋଟେ ମନ ଆସୁଛି, ମତ ଆସୁଛି କି ଯୁଦ୍ଧ ଆଡ଼କୁ ଭାରତ ଯାଉଛି ଏବଂ ଗୋଟେ ଭଲ ଲେସନ୍ ଦେବାର ସମୟ ବର୍ତ୍ତମାନ ଅଛି। ତିକ୍ତତା ଯେଉଁ ଦିଗକୁ ଯାଉନା କାହିଁକି, କିନ୍ତୁ ଗୋଟେ ଭଲ ଲେସନ୍ ଦେବା ଦରକାର ପାକିସ୍ତାନକୁ।
ଦେଖନ୍ତୁ, ନଈ ଯେତେବେଳେ ବହେ ପାଣିଟା ସମୁଦ୍ରକୁ ଯାଏ, ପୁଣି ପୁନରାୟ ପଛକୁ ଫେରି ଆସେନି।
ହଁ, ହୁଁ
ଯେତେବେଳେ ଯୁଦ୍ଧର ସମୟ ଆସେ, ସେ ଟାଣି ନିଏ ସେ ଯୁଦ୍ଧ ଘନଘଟା ଭିତରକୁ। ତାର କୌଣସି ବିକଳ୍ପ ବ୍ୟବସ୍ଥା କରିହୁଏନି ଯେ ଯୁଦ୍ଧକୁ କେହି ଅଟକେଇ ପାରିବ।
ହୁଁ
ଆପଣ ମହାଭାରତ ଯୁଦ୍ଧ କୁହନ୍ତୁ, ରାମ ରାବଣ ଯୁଦ୍ଧ କୁହନ୍ତୁ, ଯୁଦ୍ଧ ଯେତେବେଳେ ଆସିଛି ଯୁଦ୍ଧର ବିକଳ୍ପ ନାହିଁ। ଯୁଦ୍ଧ ଯେତେବେଳେ ଆସିବ, ସମୟ ଆସିବ, ଯୁଦ୍ଧ ହେବ।
ହଁ,
କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଯୁଦ୍ଧର ସମୟ ଆସିଛି ବୋଲି ଆମେ ଆଲୋଚନା କରୁଛେ, ସେ ସମୟ ଆସିଛି କି ନାହିଁ ସେଟା ଆମର ଯିଏ ପ୍ରତିରକ୍ଷା ବିଶେଷଜ୍ଞମାନେ ଅଛନ୍ତି ସେମାନେ ତାକୁ ବହୁତ ବିସ୍ତୃତ ଭାବରେ ଆଲୋଚନା କରୁଥିବେ।
ହୁଁ ହୁଁ ନିଶ୍ଚୟ ଭାବରେ।
କିନ୍ତୁ ଗୋଟିଏ କଥା ହେଉଛି ବଡ଼ କଥା, ବର୍ତ୍ତମାନ ଯୁଦ୍ଧ ପୂର୍ବରୁ ଆମେ ଯେଉଁ ଆନାଲିସିସ୍ କରିବା ଯେ ଯୁଦ୍ଧ କଲେ କ'ଣ ହେବ, କିଛି ଲୋକ ବର୍ତ୍ତମାନ ଉପରେ ପଡ଼ି କହୁଛନ୍ତି ଯେ ଯୁଦ୍ଧ ହେଲେ ଭାରତ 2 ଦିନ ଭିତରେ ସାରିଦେବ, 3 ଦିନ ଭିତରେ ସାରିଦେବ। କେତେ କହୁଛନ୍ତି ପାକିସ୍ତାନକୁ ଜଣା ନାହିଁ ଯେ ତାର ଯେଉଁ ବାଣ ନିଶାଣ ପଛରେ ଦିଆସିଲି ଲଗାଇବା ଜଣା ନାହିଁ।
ହଁ,
ମୁଁ ଏଥିରେ ଟିକେ ସହମତ ହେଇପାରୁନି। ଜିନିଷଟା ହେଉଛି, ଆମେ କାର୍ଗିଲ ଯୁଦ୍ଧ ଅଲଗା ଟାଇପ୍ର ଥିଲା, 1999 ଯେତେବେଳେ ହେଲା ତାର ପରିସ୍ଥିତି ଅଲଗା ଥିଲା, ସେ ଯୁଦ୍ଧଟା ଅଲଗା ହେଇଯାଇଥିଲା, ସେଟା ଗୋଟେ ଘାଟି ଅଞ୍ଚଳରେ ଯୁଦ୍ଧ ହେଉଥିଲା।
ହୁଁ
ଇଏ କୌଣସି ଗରିଲା ଯୁଦ୍ଧ ନୁହେଁ, ଇଏ ପ୍ରତ୍ୟକ୍ଷ ଯୁଦ୍ଧ ହେବ। କିନ୍ତୁ ଯେଉଁ ଯୁଦ୍ଧ ହେବ, ସେ ଯୁଦ୍ଧ ଆମେ 60-40 ବର୍ଷ ତଳର ଯୁଦ୍ଧ ସହିତ ତୁଳନା କରିପାରିବା ନାହିଁ।
ଓକେ,
ରଷିଆ ଭାବିଥିଲା ଯେ 3 ମାସ ଭିତରେ ଯୁଦ୍ଧ ସାରିବି, ବର୍ତ୍ତମାନ 3.5 ବର୍ଷ ହେଇଗଲା ଯୁଦ୍ଧ ଚାଲିଛି।
ହଁ,
ବର୍ତ୍ତମାନ ଆମେ ଯଦି ଯୁଦ୍ଧକୁ ଯିବା ତାହେଲେ ଏ ଚିନ୍ତାଧାରା ଆମ ଭିତରେ ଆସୁଛି ଯେ ନିଶ୍ଚିତ ଭାବରେ ଯୁଦ୍ଧ ଗୋଟେ ଲିଙ୍ଗରିଂ ପ୍ରୋସେସ୍ ଏବଂ ଯୁଦ୍ଧ ହେବ।
ହୁଁ ନିଶ୍ଚୟ ଭାବରେ। କିନ୍ତୁ ଆମେ ଯାହା ଆଲୋଚନା କରୁଛୁ, ଯେଉଁ ତିକ୍ତତା ବଢୁଛି ବା ବାସ୍ତବରେ ଏହା କିଭଳି ଇମ୍ପାକ୍ଟ ପକାଉଛି ବର୍ତ୍ତମାନ ସମୟରେ ଦୁଇ ଦେଶ କ୍ଷେତ୍ରରେ?
ଦେଖନ୍ତୁ, ଦୁଇ ଦେଶ ଭିତରେ ଯାହା ଅଛି, ମୁଁ ମୋ ନିଜର ମାନସିକତା ନେଇ ମୁଁ ଭାରତ କଥା କହିବି।
ହଁ ହଁ,
ପାକିସ୍ତାନରୁ ଯାହା ବିବୃତ୍ତି ଆସୁଛି ଜଣାପଡ଼ୁଛି ସେମାନେ ବହୁତ ହିଂସାତ୍ମକ ଭାବରେ ଅଛନ୍ତି, କୌଣସି ମୁହୂର୍ତ୍ତରେ ବେକ କାଟିବୁ, ଲଣ୍ଡନରେ କହିଛନ୍ତି ସବୁ ବେକ କାଟିଦେବୁ।
ହୁଁ ଓକେ, ହଁ
ଏଠି କହୁଛନ୍ତି ଯେ ଭାରତକୁ ଦରକାର ପଡ଼ିଲେ ପାଣି ଛାଡ଼ିବ, ନ ଛାଡ଼ିବ ତାହେଲେ ଆମେ କ'ଣ କରିବୁ ନା ଯୁଦ୍ଧ କରିବୁ।
ହଁ,
ତେଣୁ ଭାରତ ଗୋଟେ ରକମର ଯୁଦ୍ଧ ଦେଇ ଡାକରା ଦେଇସାରିଲା ପରେ ତାଙ୍କ ଭିତରେ ନିଶ୍ଚିତ ଭାବରେ ସେ ଯେଉଁ ମାନସିକତା, ଯୁଦ୍ଧର ମାନସିକତା ଆସିଥିବ।
ହୁଁ
କିନ୍ତୁ ଆମ ପାଖରେ ଯେଉଁ ଯୁଦ୍ଧର ମାନସିକତା ଅଛି, ଆମେ ତାକୁ ଯୁଦ୍ଧର ମାନସିକତା ଭିତରେ ଆମେ ଦେଖୁଛୁ ଭାରତ ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନରେ ଅଛି। କାହିଁକିନା ଭାରତ ପାଖରେ ସେ ପୁରୁଣାକାଳୀନ ଯୁଦ୍ଧ ଅବସ୍ଥା ନାହିଁ। ବର୍ତ୍ତମାନ ଯୁଦ୍ଧ ହେଉଛି ଟାକ୍ଟିକାଲ ୱାରଫେୟାର ସିଷ୍ଟମ।
ହୁଁ
ଟାକ୍ଟିକାଲ ମାନେ ଆମର ଡିଫେନ୍ସ ସିଷ୍ଟମ କ'ଣ ଅଛି, ଆମର ଏ ଯେଉଁ ଏୟାର ସିଷ୍ଟମ କ'ଣ ଅଛି, ଏୟାର ସର୍ଭେଲେନ୍ସ କେମିତି ହେଉଛି, ଯୁଦ୍ଧ ଏମାନେ କେମିତି କରିବେ, କେଉଁ କେଉଁ କ୍ଷେପଣାସ୍ତ୍ର ଏମାନେ ପ୍ରୟୋଗ କରିବେ ବା ଯୁଦ୍ଧର ଗତି କୁଆଡ଼େ ଯିବ, ଆମେ ସେ ଦୃଷ୍ଟିରୁ ଦେଖୁଛୁ ଭାରତ ନିଶ୍ଚିତ ଭାବରେ ଗୋଟେ ଭଲ ସ୍ଥିତିରେ ଅଛି ଏବଂ ଯୁଦ୍ଧ ହେଲେ ଭାରତ ନିଶ୍ଚିତ ଭାବରେ ଜିତିବ। ଭାରତବାସୀ ଚାହାନ୍ତି ଯେ ଯୁଦ୍ଧ ହେଉ, କାରଣ ଯୁଦ୍ଧ ନହେଲେ ଯେଉଁ ପରିସ୍ଥିତି ବାରମ୍ବାର ହେଉଛି, ସଦ୍ୟ ଯେଉଁ ପରିସ୍ଥିତି ଉପୁଜିଛି, ସେ ତାକୁ ଯେତେ ରକମ ନିନ୍ଦା କଲେ ମଧ୍ୟ କମ୍ ହେବ।
ହୁଁ
ତେଣୁ ତାକୁ ନିନ୍ଦା କରିବା ଅପେକ୍ଷା ଆମେ ଯୁଦ୍ଧରେ ସାରିବା ଦରକାର। ତେଣୁ ଆମର ପାକ୍ ଅକୁପାଏଡ୍ କାଶ୍ମୀର ଆମର ଦରକାର। ଯେତେବେଳେ ଭାରତର ଉନ୍ନତି କଥା ଆମର ସମସ୍ତେ ବିଚାର କରୁଛନ୍ତି, ଭାରତ ଆଗକୁ ବଢ଼ୁଛି, ସେତେବେଳେ ଦରକାର ହେଉଛି ଭାରତବାସୀଙ୍କ ପାଇଁ ଇଲିଗାଲ ଅକୁପେସନ୍ ନୁହେଁ, ଆମର ଯେଉଁ ଦାବି ଅଛି, ଆମର ଯେଉଁ ଭାରତର ଭୂଖଣ୍ଡ ଅଛି ପାକ୍ ଅକୁପାଏଡ୍ କାଶ୍ମୀର, ତାକୁ ନିହାତି ଦଖଲ କରିବା ଦରକାର।
ହୁଁ
ପାକ୍ ଅକୁପାଏଡ୍ କାଶ୍ମୀର କେତେ ଆମର ଜମା ହେଉଛି, ତାର କ୍ଷେତ୍ରଫଳ ହେଉଛି 34,000 ବର୍ଗ କିଲୋମିଟର। କିନ୍ତୁ ସେତିକି ଆସିଲା ପରେ ଭାରତର ଅବସ୍ଥା ଆହୁରି ବଦଳିବ, ଭାରତର ଇକୋନୋମିକ୍ କଣ୍ଡିସନ୍ ଆହୁରି ବଢ଼ିବ, ଭାରତବାସୀ ନ୍ୟାୟ ପାଇବେ। ତେଣୁ କାହାକୁ ଅପେକ୍ଷା ନ କରି ଜାତିସଂଘ କ'ଣ କହୁଛି, ଦେଶମାନେ କ'ଣ କହୁଛନ୍ତି, ପାକିସ୍ତାନ ଫେଭରରେ କିଏ ଅଛି, ଭାରତ ସପକ୍ଷରେ କିଏ ଅଛି, ଦେଖିବା ଆଦୌ ଦରକାର ନାହିଁ। ଭାରତ ଯଦି ଆଟାକ୍ କରେ ନିଶ୍ଚିନ୍ତ ଭାବରେ ବିଜୟୀ ହେବ, ଯେତେ ସମୟ ଲାଗୁ, କିନ୍ତୁ ଆମର ପାକ୍ ଅକୁପାଏଡ୍ କାଶ୍ମୀର ଦରକାର ବର୍ତ୍ତମାନ ହେଉଛି ସବୁ ଭାରତୀୟଙ୍କର ଦାବି।
ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ରାଉତ। ବାସ୍ତବରେ ଆଉ ଗୋଟେ କଥା ହେଉଛି, ଯେଉଁ ତିକ୍ତତା ବଢୁଛି ୟା ଭିତରେ ଆମେ ଅନେକ ଦିଗକୁ ବିଚାରକୁ ନେଉଛେ, ଯେମିତି ସାମାଜିକ କ୍ଷେତ୍ର ହଉ, ଅର୍ଥନୈତିକ କ୍ଷେତ୍ର ହଉ, ଏସବୁ ଦିଗକୁ ମଧ୍ୟ ବିଚାରକୁ ନେଉଛେ। କିନ୍ତୁ ଏଇଟା ଯେ ଯେଉଁ ସଂଗଠନ ଗୁଡ଼ିକ ଥିଲା, ଯେମିତି ଆପଣଙ୍କର ଯେ ସେ ମହମ୍ମଦ ହଉ ବା ଆତଙ୍କୀ ସଂଗଠନ ଗୁଡ଼ିକ ଅଛନ୍ତି, ବର୍ତ୍ତମାନ ଭାରତ ପାକିସ୍ତାନର ଏଇ ତିକ୍ତତା ଯେତେବେଳେ ବଢୁଛି, ଏଇ ସଂଗଠନ ଗୁଡ଼ିକର ସ୍ଥିତି କେଉଁ ଦିଗକୁ ଯାଉଛି, ଏମାନଙ୍କ ଉପରେ କେତେ ଇମ୍ପାକ୍ଟ ପକାଉଛି ବର୍ତ୍ତମାନ ଭାରତ ଆଉ ପାକିସ୍ତାନର ଏଇ ତିକ୍ତତା?
ଦେଖନ୍ତୁ, ସେ ସଂଗଠନ ଉପରେ ତ ଅଲରେଡ଼ି ମାନେ ନିଶ୍ଚୟ ଭାବେ ଗୋଟେ ଇମ୍ପାକ୍ଟ ବା ପ୍ରଭାବ ପଡ଼ିସାରିଛି।
ହଁ
ସେମାନେ ପ୍ରଥମେ ଯେ TRF କହୁଥିଲା ଯେ ଆମେ ଏ ପ୍ରକାର ଘଟଣା ଘଟେଇଛୁ, ଆମେ ହିରୋ ହେବାକୁ ଚାହୁଁଛୁ, ଆମେ ସ୍ୱାଧୀନତା ସଂଗ୍ରାମୀ, ଯାହା କିଛି ତାଙ୍କର ଗୋଟେ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ଆକ୍ଟ is like ସ୍ୱାଧୀନତା ସଂଗ୍ରାମୀ ସହିତ ତାକୁ ତୁଳନା କରିଥିଲେ ପାକିସ୍ତାନର ମନ୍ତ୍ରୀ।
ହଁ, ନିଶ୍ଚୟ,
ବର୍ତ୍ତମାନ ସେ ସମସ୍ତଙ୍କୁ ଉଠେଇକିରି ସେ ବର୍ଡର ଷ୍ଟେଟ୍ରୁ ନେଇ ଅନ୍ୟାନ୍ୟ ସୁରକ୍ଷିତ ଜାଗାରେ ସେମାନେ ପହଞ୍ଚେଇଛନ୍ତି।
ହଁ,
ଆଉ ସେଇ ଯେଉଁ TRFର ଯେ ଚିଫ୍, ସେ ନିଜେ କହିଛନ୍ତି ଯେ ଏଥିରେ ଆମର କିଛି ହାତ ନାହିଁ, ଆମେ ଏ ପ୍ରକାର କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ସେ ପ୍ରକାର ଆସି ମନୋଭାବ ଗୋଟେ ଆସିଛି, ସେ ଗୋଟେ ଭୟାତୁର ମନୋଭାବ ଆସିଛି। ଯେଉଁ ପ୍ରଥମେ ହିରୋ ହେବାର ଇଚ୍ଛା ଥିଲା, ଯେଉଁ ପ୍ରକାର ପରିପ୍ରେକ୍ଷୀରେ ସେମାନେ କହୁଥିଲେ, ଆଜି ଜିରୋ ହିସାବରେ ସେମାନେ କହୁଛନ୍ତି।
ହୁଁ
ଆଉ ମୁଁ ଆମର ପୂର୍ବବକ୍ତାଙ୍କ ସହିତ ଏକମତ ଯେ ଯୁଦ୍ଧ ଆର ବିକଳ୍ପ ନୁହେଁ, ସେଇଟା ଶେଷ ବିକଳ୍ପ। କେହି ହେଲେ ଚାହୁଁନାହାନ୍ତି ଯୁଦ୍ଧ ହଉ। ଆଜି ଭାରତ 11ତମରୁ ପଞ୍ଚମତମ ଅର୍ଥ ଶକ୍ତିରେ ପରିଣତ ହୋଇଛି, ଆମେ ତୃତୀୟ ଶକ୍ତି ଆଡ଼କୁ ଯାଉଛେ। କିନ୍ତୁ ଆମର ମଧ୍ୟ ଗୋଟେ ସ୍ୱାଭିମାନ ଅଛି, ଆମର ଗୋଟେ ଗର୍ବ ଅଛି, ଗୋଟେ ସମ୍ମାନ ଅଛି। ସବୁବେଳେ କ'ଣ ଏଇ ନିରୀହ ନାଗରିକମାନଙ୍କୁ ଆମେ ଏମିତି ପ୍ରାଣବଳି ଦେବାକୁ ବା ତାଙ୍କୁ ଏ ପ୍ରକାର ଅବସ୍ଥାରେ ଛାଡ଼ିବାକୁ ଆମେ ଚାହୁଁଛନ୍ତି?
ହୁଁ ହୁଁ
ସେ କେବଳ ଆଜି ଅବଶ୍ୟ କାଶ୍ମୀର, ଜମ୍ମୁ କାଶ୍ମୀର ଭିତରେ ସୀମିତ ଅଛି, କାଲିକି ଅନ୍ୟ ପାଖକୁ ଯିବନି, ତାର କିଛି ଗୋଟେ ଇଏ ନାହିଁ।
ହୁଁ
ଆଉ ୱେଷ୍ଟବେଙ୍ଗଲରେ ଯେଉଁ ପ୍ରକାର କାମ ହେଉଛି, ବାଂଲାଦେଶରେ ଯେଉଁ ପ୍ରକାର ସ୍ଥିତି ଅଛି, ଆମେ ଯଦି ଏମାନଙ୍କୁ ମାନେ କଡ଼ା ଜବାବ ଦେବାନି, ଆମେ ଆଙ୍କୁ ଦମନ କରିବାନି, ଏ ସଦା ସର୍ବଦା ଆମର ଆର୍ଥିକ ସ୍ଥିତି ହଉ କି ଯେକୌଣସି ସ୍ଥିତି ହଉ, ଆମର ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ନିଶ୍ଚିତ ଭାବେ ମଳିନ ହେବ।
ହୁଁ
ତେଣୁ ଆମେ ନିଶ୍ଚିତ ଭାବେ ଆଗକୁ ଯିବାକୁ ପଡ଼ିବ, ଏଥିରେ କିଛି ନା କିଛି କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ମୁଁ ସେ ମହାଶୟଙ୍କ ସହିତ ଏକମତ ଯେ ଯୁଦ୍ଧ ଆର ମାନେ କୌଣସି କାର୍ଯ୍ୟର ବିକଳ୍ପ ନୁହେଁ। ନିଜେ ମୋଦି ମଧ୍ୟ କହିଛନ୍ତି ଏ ସମୟ ଯୁଦ୍ଧର ନୁହେଁ, ବୁଦ୍ଧଙ୍କର, ମାନେ ସେଇ ପ୍ରକାର ଶାନ୍ତମୟ ଇଏରେ ରହିବାକୁ ପଡ଼ିବ। କିନ୍ତୁ ସମୟ ସମୟରେ ଆମକୁ ମଧ୍ୟ ରିଟାଲିଏଟ୍ କରିବାକୁ ହେବ, ଆଉ ସେ ସମୟ ଆସିଛି, ରିଟାଲିଏଟ୍ କରିବାକୁ ପଡ଼ିବ ହିଁ ପଡ଼ିବ।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି ଡକ୍ଟର କର ଆପଣଙ୍କ ପାଖକୁ। ଆଉ ଗୋଟେ କଥା ହେଉଛି, ଯୁଦ୍ଧ ନେଇ ମଧ୍ୟ ଯାହା କହୁଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ କି ହେବା ଦରକାର, କାରଣ ଏଇ ଯେଉଁ ସ୍ଥିତି ଆସୁଛି ବାରମ୍ବାର ସାଧାରଣ ଲୋକେ ବଳି ପଡ଼ୁଛନ୍ତି ଏଭଳି ଭାବରେ ଏଇ ତିକ୍ତତା ବା ଏଇ ଯେଉଁ ଭାରତ ପାକିସ୍ତାନର ଯେଉଁ ରହିଛି ସମ୍ପର୍କ ତାକୁ ନେଇକି। ତେଣୁ ବର୍ତ୍ତମାନ ସମୟ ଆସିଛି କିଛି ଗୋଟେ କରାଯିବା ଦରକାର ବର୍ତ୍ତମାନ ଭାରତ ପକ୍ଷରୁ। ତା ସହିତ ଅନ୍ୟ ଯେଉଁ ଦିଗ ଗୁଡ଼ିକ ଦେଖିବା, ଯେମିତି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ନିଷ୍ପତ୍ତି ନେଇଛି ବି ଆମେ ପାକିସ୍ତାନ ସହ କୌଣସି ବାଣିଜ୍ୟ ସମ୍ପର୍କ ରଖିବୁ ନାହିଁ। ଏଇ ଯେଉଁ କ୍ଷେତ୍ରକୁ ଆମେ ଦେଖିବା, ଯେଉଁ ବ୍ୟବସାୟ ଥିଲା ପାକିସ୍ତାନ ଭାରତ ମଧ୍ୟରେ ତାକୁ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ଏହା ବାସ୍ତବରେ ଭାରତର ଇକୋନୋମି ଉପରେ କେତେ ଇମ୍ପାକ୍ଟ ପକାଇବ ନା କେବଳ ପାକିସ୍ତାନ ହିଁ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବ?
ବ୍ୟବସାୟ ଯେତେବେଳେ ବନ୍ଦ ହୁଏ ଉଭୟ ପକ୍ଷଙ୍କୁ ନିଶ୍ଚିନ୍ତ ଭାବରେ ଟିକିଏ ବାଧିଥାଏ।
ହଁ, ଓକେ,
ତେଣୁ ବ୍ୟବସାୟରୁ ଯେଉଁ ଲାଭଟା ଆସିଥାଏ ଉଭୟ ପାଇଥାନ୍ତି।
ହଁ,
ଭାରତ ବେଶୀ ସଫର ହେବନି, ବେଶୀ ସଫର ହେବେ ପାକିସ୍ତାନବାସୀ।
ହୁଁ
କିନ୍ତୁ ଏ ପରିପ୍ରେକ୍ଷୀରେ ପ୍ରଥମେ ଆମେ ଦେଖିବା ଯେ ଭାରତ ଆଉ ପାକିସ୍ତାନର ଯେଉଁ ବ୍ୟବସାୟିକ ସମ୍ପର୍କ ତାକୁ ବନ୍ଦ କରିଦେବା ଅପେକ୍ଷା ଯେଉଁ ବ୍ୟବସାୟୀ ମହାସଂଘ ଡାକରା ଦେଇଛନ୍ତି ଆମେ ଆଉ କରିବୁନି ବୋଲି, ସେମାନେ ପ୍ରଥମେ ଚାଇନା ସହ ସମ୍ପର୍କ ବନ୍ଦ କରନ୍ତୁ।
ହୁଁ ହୁଁ ଓକେ,
ଏବେ ବି ଚାଇନା ସହ ଆମର ସମ୍ପର୍କ ଅଛି, ବ୍ୟବସାୟ ହେଉଛି, ଚାଇନାରୁ ଜିନିଷ ଆସିଲେ ଆମ ଦେଶରେ ପଶୁଛି।
ହଁ,
ବେଶୀ ଲାଭବାନ ହେଉଛି ଚାଇନା, କମ୍ ଲାଭବାନ ହେଉଛି ଭାରତ।
ଓକେ,
ତେଣୁ ବର୍ତ୍ତମାନ ହେଉଛି ବ୍ୟବସାୟୀ ମହାସଂଘ ନିରପେକ୍ଷ ଭାବରେ ଡିକ୍ଲେୟାର କରନ୍ତୁ ଏବଂ ଚାଇନା ସହ ମଧ୍ୟ ସମ୍ପର୍କ କାଟନ୍ତୁ। ପ୍ରଥମେ ଚାଇନା ଭିତରେ ସମ୍ପର୍କ ରଖିଛି, ପାକିସ୍ତାନ ସହିତ ସଲାସୁତ୍ରରେ ତାର F-35 ଯେଉଁ ଅଛି ଉଡ଼ାଜାହାଜ ତାକୁ ଦେବା ପାଇଁ ଚେଷ୍ଟା କରୁଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ହେଉଛି ନିଶ୍ଚିନ୍ତ ଭାବରେ ଚାଇନା ସହ ସମ୍ପର୍କ କାଟିବା ଦରକାର। କିନ୍ତୁ ଯୁଦ୍ଧ ହେଲେ ପାକିସ୍ତାନକୁ କିଛି ଲାଭ ହେବନି, କାହିଁକିନା ପାକିସ୍ତାନର ଯେଉଁ ଅଛି ଫ୍ରଣ୍ଟଲାଇନର ଯେଉଁମାନେ ଅଛନ୍ତି, ଯେଉଁମାନେ ଡିପ୍ଲୟ ହେଇଛନ୍ତି, ଯେତିକି ତାର ପର୍ସନାଲ ମୋ ପାଖରେ ଯାହା ଖବର ଅଛି, ସେମାନଙ୍କର ସଂଖ୍ୟା କେତେ? ସେମାନଙ୍କ ସଂଖ୍ୟା ହେଉଛି 7 ଲକ୍ଷ ଭିତରେ 6,50,000 ତାଙ୍କର ସଂଖ୍ୟା। ଭାରତର ସଂଖ୍ୟା କେତେ? ବିଶ୍ୱର ଦ୍ୱିତୀୟ ବୃହତ୍ତମ 25 ଲକ୍ଷ। ଯଦି ପାରାମିଲିଟାରୀ ମିଶାଇ ଦେବା 25 ଲକ୍ଷ, 14,50,000 ହେଉଛି ପାରାମିଲିଟାରୀ ମିଶିଲେ ହେଇଗଲାଣି 25 ଲକ୍ଷ ଉପରେ। ତେଣୁ ଯଦି ଯୁଦ୍ଧ ହେବ, ନିଶ୍ଚିତ ଭାବରେ ପର୍ସନାଲ ଟୁ ପର୍ସନାଲ ଯଦି ଫାଇଟ୍ ହୁଏ ତାହେଲେ ବି ଭାରତ ଆଗରେ ଅଛି, ଯଦି ଆମୁନିସନ୍ ଫାଇଟ୍ ହୁଏ ତାହେଲେ ବି ଭାରତ ବହୁତ ଆଗରେ ଅଛି। ଭାରତକୁ ଯୁଦ୍ଧ କରିବାର ଅଛି। ଏଇ ମୌକାରେ କେବଳ ଭାରତ ପାକ୍ ଅକୁପାଏଡ୍ କଶ୍ମୀର ସହିତ ବେଲୁଚିସ୍ତାନକୁ ମଧ୍ୟ ମୁକ୍ତି ଦେଇପାରିବ, ଯାହାଫଳରେ କି ବିଶ୍ୱରେ ଗୋଟେ ସନ୍ଦେଶ ଦେଇପାରିବ, ବିଶ୍ୱରେ ଗୋଟେ ନୂଆ ଇଏ ଆତ୍ମା ସୃଷ୍ଟି କରିପାରିବ ଯେ ଭାରତ କିଛି କରିପାରେ। ଭାରତର ଯେଉଁ ବୁଦ୍ଧ ଭୂମି, ତାର ଯେଉଁ ପଟଭୂମି ରହିଛି, ଶାନ୍ତିର ପଟଭୂମି। ତେଣୁ ଗୋଟେ ଦେଶ ଯେତେବେଳେ ଚାହୁଁଛି, ତା ପାଖରୁ କିଛି ନ୍ୟାୟ ଚାହୁଁଛି, ନିଶ୍ଚିତ ଭାବରେ ଦେଇପାରିବ। ଭାରତ ପାଇଁ ବହୁତ ପ୍ରକାର ଅଛି, ସୁବିଧା ଅଛି। ଏ ସୁବିଧାକୁ ହାତଛଡ଼ା ନ କରି ଭାରତ ନିଶ୍ଚିତ ଭାବରେ ପାକିସ୍ତାନ ଉପରେ ଆକ୍ରମଣ କରିଦେବା ଆବଶ୍ୟକତା ଅଛି ବର୍ତ୍ତମାନ।
ନିଶ୍ଚୟ ଭାବରେ। ବାସ୍ତବରେ ବ୍ରିଗେଡିୟର ରାଉତ, ଯଦି ଦେଖିବା ଏଇ ଯେଉଁ ଯୁଦ୍ଧ କଥା ଆମେ ଆଲୋଚନା କରୁଛୁ, ଭାରତ ପାକିସ୍ତାନ ଉପରେ ଆଟାକ୍ କରିବା ଦରକାର, କେବଳ ସିଭିଲିଆନକୁ କ୍ଷେତ୍ରକୁ ଗୁରୁତ୍ୱ ଦେବା ଦରକାର ନା ବେସିକାଲି ଯେଉଁ ଆର୍ମି ଟିମ୍ ତାଙ୍କର ଅଛନ୍ତି ପାକିସ୍ତାନ, ତାକୁ ହିଁ ଆମେ ଯଦି ନଷ୍ଟ କରିପାରିଲେ ତେବେ ଏଇ ଯେଉଁ ସ୍ଥିତି ବାରମ୍ବାର ଉଠୁଛି ତାକୁ ଅନେକ ମାତ୍ରାରେ ଆମେ କମେଇ ପାରିବା ନା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ହିସାବରେ, ଯେହେତୁ ଆପଣ ସେନା ସହିତ ଜଡ଼ିତ ଦୀର୍ଘ ବର୍ଷ ଧରି ଥିଲେ, ବାସ୍ତବରେ ଏପରି ସ୍ଥିତିରେ ସମ୍ପୂର୍ଣ୍ଣ ଆର୍ମିକୁ ନଷ୍ଟ କରିଦେବା ଦରକାର ନା ପୁରା ଭାବରେ ସେ ଦେଶକୁ ହିଁ ସମ୍ପୂର୍ଣ୍ଣ ବିଲୋପ କରିଦେବା ଦରକାର?
ଗୋଟେ ଦେଶକୁ ତ ପୂର୍ଣ୍ଣ ରୂପେ ଆପଣ କରିପାରିବେନି। ଯେତେବେଳେ ହାଇଡ୍ରୋଜେନ୍ ବମ୍ ବି ନ୍ୟୁକ୍ଲିୟର ବମ୍ ମାରିବେ, ତାହେଲେ ସେ ଜମିକି ଯାହାକି ବଞ୍ଜର କରିବେ କି ଯାହା କିଛି କରିବେ।
ହଁ
କିନ୍ତୁ ବିଶେଷ ଭାବରେ ଆମେ ସିଭିଲିଆନ ଯେଉଁ କହୁଛେ, ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଇଣ୍ଡଷ୍ଟ୍ରି, ତାଙ୍କର ବ୍ରିଜ୍, ତାଙ୍କର ରେଲୱେ ଷ୍ଟେସନ, ତାଙ୍କର ରେଲୱେ ଲାଇନ୍, ଏସବୁ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକ ଅଛି ଯେଉଁ ତିଆରି କରୁଛନ୍ତି, ଆଉ ଯେଉଁ ସେନାଙ୍କର ଯେଉଁ ମୁଖ୍ୟାଳୟ ଅଛି, ତାଙ୍କର ଆମ୍ୟୁନିସନ୍ ଡମ୍ପ ଅଛି, ପେଟ୍ରୋଲ ଡମ୍ପ ଅଛି, ଆଉ ସେନା ଛାଉଣି, ଏସବୁ ଉପରେ ଆକ୍ରମଣ ହେବାକୁ ହେବ।
ହଁ, ଓକେ,
ଆଉ ସିଭିଲିଆନ ଭାଇମାନଙ୍କ ଉପରେ ବିଶେଷ କରି ଆମେ କଦାପି ଯେମିତି ହସ୍ପିଟାଲ କୁହନ୍ତୁ ବା ସିଭିଲିଆନଙ୍କର ସ୍କୁଲ ବିଲ୍ଡିଂ କୁହନ୍ତୁ, ଆପଣ ଜାଣନ୍ତି ଯୁଦ୍ଧ ସମୟରେ ସେଥିରେ ରେଡ୍ କ୍ରସ୍ ମାର୍କ ଲଗାଯାଏ ବା ସେ ଯେଉଁ ରେଡ୍ କ୍ରେସେଣ୍ଟ ସେମାନେ କହନ୍ତି, ସେମାନେ ସେଇଟାକୁ ଲଗାନ୍ତି। ତାକୁ ଆମେ ଏଭଏଡ଼ କରୁ ଯେ ସେପଟେ ଯେମିତି ଆମେ ଯେମିତି କରିବାନି, ନିରୀହ ଲୋକ ଅଛନ୍ତି ସ୍କୁଲରେ ହସ୍ପିଟାଲରେ କରନ୍ତୁନି।
ହଁ ହଁ ହଁ,
କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ତାଙ୍କର ସିଭିଲିଆନ ଷ୍ଟ୍ରକ୍ଚରକୁ ନଷ୍ଟ କରିବୁ ନାହିଁ। ନିଶ୍ଚିତ ଭାବେ ନଷ୍ଟ ହେବ। ତାଙ୍କର ଯେଉଁ ଅର୍ଥ ଯେଉଁ ବଳ ଅଛି, ଯେଉଁଥିରେ ତାଙ୍କର ଆର୍ଥିକ ଶକ୍ତି ଆସୁଛି, ସେ ଆର୍ଥିକ ଶକ୍ତିକୁ ପୂର୍ଣ୍ଣ ରୂପେ ଧ୍ୱଂସ କରିବାକୁ ହେବ। ଯେଉଁ ପେଟ୍ରୋଲ ଡିଜେଲ ବା ତୈଳ ଯୋଗୁଁ ଟ୍ୟାଙ୍କ ଚାଲେ, ଉଡ଼ାଜାହାଜ ଚାଲେ, ସବୁକିଛି ଗାଡ଼ି ଘୋଡ଼ା ସବୁ ଚାଲେ, ତାକୁ ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ପଡ଼ିବ। ଆଉ ସେନା ଛାଉଣି, ସେନାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟବାହୀ କରିବାକୁ ପଡ଼ିବ, ତାଙ୍କର ଏୟାରକ୍ରାଫ୍ଟ, ତାଙ୍କର।
ଆପଣଙ୍କ ହିସାବରେ ଆମର ଯେଉଁ ତିକ୍ତତା ବଢୁଛି ତାକୁ ୟାରି ଭିତରେ ସୀମିତ ରଖିବା ଦରକାର, ଯେମିତି ଆପଣ ହସ୍ପିଟାଲ ହଉ, ସ୍କୁଲ, ତାକୁ କୌଣସି କ୍ଷତି ନ ପହଞ୍ଚାଇ ଯେଉଁଗୁଡ଼ିକ ତାଙ୍କର ସାମରିକ ବା ତାଙ୍କର ଆର୍ମି ପାଇଁ ବେଶୀ ବଳ ଯୋଗାଉଛି ସେଗୁଡ଼ିକୁ ହିଁ ନଷ୍ଟ କରିବାର ଆବଶ୍ୟକତା ରହୁଛି। ଆମର ତିକ୍ତତା ସେଇ ସୀମା ଭିତରେ ରହିବା ଉଚିତ ବୋଲି ଆପଣଙ୍କର ମତ?
ନାଇଁ, ମୋର ମତ ତ ଯଦି ଯୁଦ୍ଧ ହୁଏ ଏଗୁଡ଼ାକ ହୁଏ, ଆଉ ସେ ସମୟରେ ଯଦି ଦୈବାତ କେଉଁଠି ଯଦି ଯାଇ ପଡ଼େ ସେଇଟା ଦୁଃଖଦ।
ହଁ
ସେଇଟା କହୁଛନ୍ତି ଯେତେବେଳେ କାହାରି ସହିତ କାହିଁ କିଏ ମିଶିଲେ ଯେମିତି ଗହମ ସାଥିରେ ଆଉ କିଏ ଗୋଟେ ପେଶି ହେଇଯାଏ, ଠିକ୍ ସେମିତି କିଛି ନା କିଛି ପେଶି ହେବେ। କିନ୍ତୁ ମୋର ପୂର୍ବବକ୍ତା ଯାହା କହୁଥିଲେ ମୁଁ ସହିତ ତାକୁ ଆଉ ଟିକେ ଏଡ଼୍ କରିବାକୁ ଚାହୁଁଛି।
ହଁ,
ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଯେ ଆପଣଙ୍କର ଯେଉଁ ବେଲୁଚିସ୍ତାନ ଆର୍ମିକୁ ବର୍ତ୍ତମାନ ପୂର୍ଣ୍ଣ ସପୋର୍ଟ ଦେବାକୁ ପଡ଼ିବ, ତାଙ୍କୁ ପ୍ରଶିକ୍ଷଣ ଦେବାକୁ ପଡ଼ିବ, ତାଙ୍କୁ ସେନାର ଯେଉଁ ପ୍ରକାର ଜିନିଷ ଅସ୍ତ୍ରଶସ୍ତ୍ର ଏସବୁ ଦେବାକୁ ପଡ଼ିବ, ତାଙ୍କୁ ଫଣ୍ଡ ଦେବାକୁ ପଡ଼ିବ, ଆଉ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ତାଙ୍କର ଆମେ ଗୋଟେ ଭଏସ୍ ହେବାକୁ ପଡ଼ିବ। ତାଙ୍କୁ ଆମେ ଜାତିସଂଘରେ ହେଉ ବା ଅନ୍ୟ ଦେଶରେ ଇସଲାମିକ୍ ଷ୍ଟେଟ୍ରେ ହେଉ, ତାଙ୍କ ପ୍ରତି କି ପ୍ରକାର ଅତ୍ୟାଚାର ହେଉଛି ତାକୁ ଆମେ ହାଇଲାଇଟ୍ କରିବାକୁ ହେବ। ଆଉ ଯଦି ଏହି ସମୟରେ ବେଲୁଚିସ୍ତାନ ନିଜର ସ୍ୱାଧୀନତା ଡିକ୍ଲେୟାର କରେ, ଭାରତ ପ୍ରଥମ ରାଷ୍ଟ୍ର ହେବା ଦରକାର ତାକୁ ରେକଗ୍ନାଇଜ୍ କରିବାକୁ। ଏହି ପ୍ରକାର ପଦକ୍ଷେପ ନେଲେ ତାକୁ ଆମେ ହାତରେ ବା ଲାତରେ ନ ମାରି ହାତରେ ମାରିପାରିବା, ଆଉ ତାର ବଳକୁ ଆହୁରି ଆମେ କମ୍ କରିପାରିବା।
ତେଣୁ ଆପଣଙ୍କ ହିସାବରେ ବେଲୁଚିସ୍ତାନ ଯେଉଁ ସ୍ଥିତିରେ ଅଛି ତାକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଖୋଲାଖୋଲି ସହଯୋଗ କରିବା ଦରକାର ଭାରତ। ଯେଉଁ କଥା କିଛି ମାସ ପୂର୍ବେ ସାମ୍ନାକୁ ଆସିଥିଲା ଗୋଟେ ଟ୍ରେନ୍ ଅପହରଣ ଘଟଣାକୁ ନେଇ, ବେଲୁଚିସ୍ତାନର ଯେଉଁ ସ୍ଥିତିକୁ ନେଇ ପାକିସ୍ତାନ ସିଧାସଳଖ ଅଭିଯୋଗ ଆଣିଥିଲା ଭାରତ ଉପରେ କି ଭାରତ ତାକୁ ସହଯୋଗ କରୁଛି ପଛରୁ। ବର୍ତ୍ତମାନ ସିଧାସଳଖ ସହଯୋଗ କରିବାର ସମୟ ଆସିଛି। ବେଲୁଚିସ୍ତାନକୁ ଯଦି ଆମେ ଭାରତ ସହଯୋଗ କରେ ସେବେ ନିଶ୍ଚୟ ଭାବରେ ପାକିସ୍ତାନ ଗୋଟେ ବଡ଼ ଲେସନ୍ ବା ବଡ଼ ଗୋଟେ ଶାସ୍ତି ପାଇପାରିବ ନିଶ୍ଚୟ ଭାବରେ ଘଟଣାକୁ ନେଇକି। ମୁଁ ଜି ମୋ ଡକ୍ଟର କର ଅଛନ୍ତି ଆପଣ ସ୍ତମ୍ଭକାର ହିସାବରେ। ଡକ୍ଟର କର, ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ଯେଉଁ ତିକ୍ତତା ବଢ଼ିଲାଣି ଭାରତ ପାକିସ୍ତାନକୁ ନେଇକି ପେହେଲଗାମ ଇସ୍ୟୁ ପରେ ପରେ, ଏଇ ତିକ୍ତତା ଅନ୍ୟ ଦେଶ ଗୁଡ଼ିକ, ବିଶ୍ୱର ଯେଉଁ ଅନ୍ୟ ଦେଶ ଗୁଡ଼ିକ ଅଛି ସେମାନେ ଏଥିରୁ ଫାଇଦା ନେବାକୁ ଉଦ୍ୟମ କରିବେ ନା ବାସ୍ତବରେ ସେମାନେ ଚାହିଁବେ ମଧ୍ୟ କିଛି ସହଯୋଗର ହାତ ବଢ଼େଇବା ପାଇଁ?
ପେହେଲଗାମରେ ହେଇଥିବା ଆତଙ୍କୀ ଆକ୍ରମଣ ନୂଆ କଥା ନୁହେଁ, ବାରମ୍ବାର ଭାରତରେ ହୁଏ।
ହଁ ହଁ
ବର୍ତ୍ତମାନ ଯେଉଁ ଘଟଣାଟି ହେଇଛି, ସେଇଠି ଅତି ନୃଶଂସ ଭାବରେ ହେଇଥିବାରୁ ଆମକୁ ବେଶୀ ଦୁଃଖ ଦେଇଛି ଏବଂ ଆମେ ଗୋଟେ ପରିସ୍ଥିତିରେ ପହଞ୍ଚିଥିଲୁ, ଆମେ ଗୋଟେ ସିଚୁଏସନରେ ପହଞ୍ଚିଥିଲୁ। ଆମେ ଭାବୁଥିଲୁ ଯେ ପାକିସ୍ତାନର କାଶ୍ମୀରର ଅବସ୍ଥା ସୁଧୁରୁଛି, କିନ୍ତୁ ଯେ ସେମାନେ କାଶ୍ମୀରରେ ଥିବା ଲୋକମାନେ ତା ଭିତରେ ବି ଅନେକ ଅଛନ୍ତି ଯେଉଁମାନେ ଉଗ୍ରବାଦୀମାନଙ୍କୁ ସହାୟତା ଦିଅନ୍ତି ଏବଂ ତାଙ୍କ ଲିଙ୍କେଜରେ ଥାଆନ୍ତି, ଏବଂ ସେମାନଙ୍କୁ ମାରିଦେବା ହେଉଛି ପ୍ରଥମ କଥା।
ଓକେ,
ବର୍ତ୍ତମାନ ହେଉଛି ଦେଶ ଭିତରେ ଯଦି ଗୃହଯୁଦ୍ଧ ହୁଏ, ବେଲୁଚିସ୍ତାନରେ ବର୍ତ୍ତମାନ ପାକିସ୍ତାନ କାହିଁ ଦୁର୍ବଳ ଅଛି ନା ସେଠି ଗୃହଯୁଦ୍ଧ ଭଳିଆ ପରିସ୍ଥିତି।
ହୁଁ
ବର୍ତ୍ତମାନ ଯଦି କାଶ୍ମୀରରେ ଆମରି ଲୋକ ଆମରି ବିରୁଦ୍ଧରେ ଲାଗନ୍ତି ତାହେଲେ ଆମେ ପାରିବା ବହୁତ କଷ୍ଟ। ତେଣୁ ତା ଭିତରୁ ଖୋଜି ଖୋଜି ସେମାନଙ୍କୁ ମାରିବାର ଆବଶ୍ୟକତା ରହିଛି। ଯେଉଁ ଅନନ୍ତନାଗ ଆଉ ଡୋଡା ଅଞ୍ଚଳ ଯେଉଁଠି ପହଲଗାମ ଯାଉଛି ଅନନ୍ତନାଗ ଡିଷ୍ଟ୍ରିକ୍ଟରେ, ସେ ଅଞ୍ଚଳ ସବୁବେଳେ ହେଉଛି ଗୋଟେ ସେନ୍ସିଟିଭ୍ ଏରିଆ।
ହୁଁ
ସେ ଜାଗାରେ ସାର୍ ତ ଅଛନ୍ତି, ସେମାନେ ବେଶୀ ଜାଣିଥିବେ। ସେନ୍ସିଟିଭ୍ ଏରିଆ ସେଠି ସବୁବେଳେ ଦରକାର ଡିଫେନ୍ସ ବାଲା ଆଗ ଧାଡ଼ିରେ ଯେଉଁମାନେ ସେମାନେ ଡିପ୍ଲୟ ହେବା ଦରକାର। ତେଣୁ ଯଦି ଆମ ପାଖରେ କିଛି ଅସୁବିଧା ଥିଲା ବା ଆମେ କିଛି କରିପାରିନେ ବା ତାର ଫାଇଦାରେ ପାକିସ୍ତାନ କିଛି ଗୋଟେ ବଡ଼ ଇଏ କରିଛି, ତେଣୁ ତାକୁ ବର୍ତ୍ତମାନ ହେଉଛି ସମ୍ପୂର୍ଣ୍ଣ ଭାବରେ ସେ ଜାଗାରେ ଖାଲି ଘର ନ ଭାଙ୍ଗି ସେମାନଙ୍କର ସେ ଯେଉଁମାନେ ତାଙ୍କ ସହିତ ଲିଙ୍କେଜରେ ଅଛନ୍ତି ସେମାନେ ଖୋଜି ଖୋଜି ବିଚ୍ ରାସ୍ତା ଉପରେ ଗୁଳି କରିଦେବାର ଆବଶ୍ୟକତା ରହିଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଭାରତର ପଛରେ କିଏ ଆସିବ କିଏ ନ ଆସିବ, ଆପଣ ଯେଉଁ ପ୍ରଶ୍ନଟି କରୁଥିଲେ ବିଭିନ୍ନ ଦେଶଙ୍କର ବିଭିନ୍ନ ମତ ରହିବ, କିନ୍ତୁ ଗୋଟିଏ ଜିନିଷ ହେଉଛି ଯୋ ଜିତା ଓହି ସିକନ୍ଦର। ଯଦି ଆପଣ ଆଗକୁ ଯିବେ ତାହେଲେ ଆପଣଙ୍କୁ ସମସ୍ତେ ଆପଣଙ୍କ ପଛରେ ରହିବେ, ଯଦି ଆପଣ ପଛକୁ ଯିବେ ତାହେଲେ କିଛି ଲୋକ ଆଗରେ ରହିବେ, ଆପଣଙ୍କୁ ନିର୍ଦ୍ଦେଶ କରିବେ କେମିତି ରାସ୍ତା ଚାଲିବା ପାଇଁ ପଡ଼ିବ। ରାସ୍ତା କେମିତି ଚାଲିବା ପାଇଁ ପଡ଼ିବ ସେ ସମୟ ଆଉ ଶୁଣିବାର ନାହିଁ। ବର୍ତ୍ତମାନ ହେଉଛି ଆମ ରାସ୍ତାକୁ ଆମକୁ ବାଛିବା ପାଇଁ ପଡ଼ିବ। ଆମର ଲୋକ ସଂଖ୍ୟା ବଢ଼ିଛନ୍ତି, ଆମ ପାଖରେ ବହୁତ ପ୍ରକାର ଉତ୍ତରଦାୟିତ୍ୱ ଅଛି। ତେଣୁ ସେ ଦାୟିତ୍ୱ ଭିତରେ ବାରମ୍ବାର ଆମ ଉପରେ ଆକ୍ରମଣ ହେବ ଆଉ ଆମେ ତାକୁ ସହ୍ୟ କରିବୁ, ଜାତିସଂଘରେ ଯାଇକି ସେ ପ୍ରଶ୍ନ ଉଠିବ, ଆମେ ତାର ଉତ୍ତର ଦେବୁ, ସେମାନେ ତାର ଉତ୍ତର ଦେବେ। ଏଇ ଯେଉଁ ପ୍ରହସନଟା ବନ୍ଦ ହେଇଯିବା ଦରକାର। ବର୍ତ୍ତମାନ ହେଉଛି ସିଧାସଳଖ ଆଟାକ୍ କରିବା ଦରକାର। କିଏ ଆମ ପଛରେ ଅଛି? ଆମ ପାଖରେ ଆମେ ସେଲ୍ଫ ସଫିସିଏଣ୍ଟ ଅଛୁ, ଆମ ପଛରେ ଆହୁରି ରାଷ୍ଟ୍ର ମଧ୍ୟ ଅଛନ୍ତି, କିନ୍ତୁ ପାକିସ୍ତାନ ସହିତ ଯେ କେହି ନାହାନ୍ତି ସେଇଟା ଭାବିବା ଭୁଲ। ପାକିସ୍ତାନ ପଟରେ ଚାଇନା ଅଛି, ତୁର୍କୀ ଅଛି।
ହୁଁ
ତୁର୍କୀରେ ଦେଖନ୍ତୁ ଡ୍ରୋନ୍ ସିଷ୍ଟମ୍ ଗୁଡ଼ା ବହୁତ ପାୱାରଫୁଲ୍, ସମସ୍ତେ କିଣୁଛନ୍ତି, ତାକୁ ଅଛି।
ହଁ,
କିନ୍ତୁ ଆମ ପଟରେ ତ ଇସ୍ରାଏଲ ଭଳିଆ ଦେଶ ଅଛି। ତେଣୁ ଆମେ ଏସବୁର ୟୁଟିଲାଇଜ୍ କରିପାରିବା ଏବଂ ସିଧାସଳଖ ଆଟାକ୍ କରିବା।
ନିଶ୍ଚୟ
ବର୍ତ୍ତମାନ ଦେଖନ୍ତୁ ସେଠି ଯେଉଁ ପ୍ରକାର ହେଉଛି ସ୍ନିପର ଆଟାକ୍ କରିବା ଦରକାର। କାହିଁକି ନା ସେମାନେ ଯେଉଁ ସବୁ ବିଭିନ୍ନ ଜାଗାରେ ବଙ୍କର କରିଛନ୍ତି, ସେ ବଙ୍କର ଉପରେ ଆଟାକ୍ ହେଇଯିବା ଦରକାର। ସ୍ନିପର ଆଟାକ୍ ଯେଉଁଟାକି ଫଟେଇକି, ମାନେ ଯେଉଁ ପାହାଡ଼ ଫଟେଇକି ଲୁହା ଫଟେଇକି ଯିବ, ସେ ଜିନିଷ ଆମ ପାଖରେ ଅଛି, ଆମେ ତାକୁ ୟୁଟିଲାଇଜ୍ କରିବା ଦରକାର। କିଛି ନହେଲେ ଆମକୁ ତାଙ୍କର ସାମରିକ ଶକ୍ତିଟାକୁ ଧ୍ୱଂସ କରିଦେବାର ଅଛି। ଯଦି ସେତିକି ହୁଏ ଆମେ ତ ସିଭିଲିଆନ ଉପରେ ଆକ୍ରମଣ କରିପାରିବା ନାହିଁ। ଯଦିଓ ରୁଷ ଆଉ ୟୁକ୍ରେନର ଯୁଦ୍ଧରେ ବହୁତ ସିଭିଲିଆନ ମରିଛନ୍ତି, ହସ୍ପିଟାଲକୁ ଆକ୍ରମଣ ହେଇଛି, କିନ୍ତୁ ଆମେ ସେସବୁ କରିପାରିବା ନାହିଁ।
ନିଶ୍ଚୟ ଭାବରେ। ହଁ, କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ, ଯଦି ପାକିସ୍ତାନ ଏ କ୍ଷେତ୍ରରେ ସାମିଲ ହୁଏ ଯୁଦ୍ଧରେ, ପାକିସ୍ତାନ କ'ଣ ଏସବୁ ଦିଗକୁ ନେବ?
ଯୁଦ୍ଧର ଗୋଟେ ନିୟମ ଥାଏ।
ବ୍ରିଗେଡିୟର ଅଭିମନ୍ୟୁ ରାଉତ, ବାସ୍ତବରେ ଯଦି ଯୁଦ୍ଧ ହୁଏ, ଆମେ କହୁଛେ କି ଆମେ ସିଭିଲିଆନକୁ ଆଟାକ୍ କରିବାନି, କେବଳ ସାମରିକ କ୍ଷେତ୍ରକୁ ହିଁ ଆମେ ଆଟାକ୍ କରିବା, ବାସ୍ତବରେ ପାକିସ୍ତାନ ବି ଏ ଦିଗକୁ ବିଚାରକୁ ନେବ ଭାବୁଛନ୍ତି?
ନାଇଁ, ସେ ତ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଯେଉଁ ଜେନେଭା କନଭେନସନ୍ ଅଛି ସେଇ ହିସାବରେ ସେ ନେବା କଥା, କିନ୍ତୁ ତାର ଯେଉଁ ସିଦ୍ଧାନ୍ତ ଅଛି, ତାର ଯେଉଁ ଚରିତ୍ର ଅଛି, ସିଏ ଆମେ ତାଠୁ ଏଇଟା ଆଶା କରିବାଟା ଗୋଟେ ବୃଥା, ଆଉ ଗୋଟେ ସେଇଟା ଗୋଟେ ଠିକ୍ ହେବ ନାହିଁ।
ଓକେ ଓକେ, ହଁ ହଁ,
କାହିଁକି ସେ ଯେଉଁ ପ୍ରକାର ତାଙ୍କର ପ୍ରାଥମିକ ଯେଉଁ ଧର୍ମଠୁ ଯେଉଁ ମଦ୍ରାସାରୁ ଯେଉଁ ଆରମ୍ଭ ହେଉଛି ଯେ ଆମ ଧର୍ମ ହିଁ ବଡ଼, ଅନ୍ୟମାନେ ନାହିଁ, ଯେତେ ଅନ୍ୟ ମାନେ ଯେଉଁ ଅନ୍ୟମାନଙ୍କୁ ମାରିବ ସ୍ୱର୍ଗକୁ ଯିବ, ତମକୁ ଇଏ ପ୍ରାପ୍ତି ହେବ ସେ ପ୍ରାପ୍ତି ହେବ, ଯାହା କିଛି କି ସେଇ ହିସାବରେ ସେମାନେ କରିବେ କି ନାହିଁ।
ହୁଁ
କିନ୍ତୁ ଜେନେଭା କନଭେନସନ୍ ଅନୁସାରେ ଏଇଟା ଭାରତ ବି ମାନୁଛି, ସେ ବି ମାନିବା କଥା।
ହଁ,
ଆଉ ଅନେକ ସମୟରେ 65 ୱାର୍ 71 ୱାର୍ରେ ଯେଉଁ ଯୁଦ୍ଧବନ୍ଦୀ ଥିଲେ ତାଙ୍କ ପ୍ରତି ସେମାନେ କରିଥିଲେ। ଆମେ ମଧ୍ୟ କୌଣସି ସିଭିଲିଆନ୍ ଏରିଆ ବା ସେମାନେ କୌଣସି ସିଭିଲିଆନ୍ ଏରିଆକୁ ଆକ୍ରମଣ କରିନଥିଲେ। ଦୈବାତ କୌଣସି ବମ୍ ଯଦି ଖସିଯାଇ କୁଆଡ଼େ ଚାଲିଯାଏ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ସେ ପ୍ରକାର ପରିସ୍ଥିତିରେ ନାହାନ୍ତି, ଆଉ ସେ ପ୍ରକାର ଚରିତ୍ରର ଗୁଣ ମଧ୍ୟ ଗୁଣଗ୍ରାମ ଦେଖାଉନାହାନ୍ତି। ତାଙ୍କଠୁ ଯେ ଆମେ ଆଶା କରିବା କିଛି ଦୟା ମାୟା ବା କୌଣସି ପ୍ରକାର ଯେଉଁ ନାଇସିଟି, ଯେଉଁ ସୁନ୍ଦରତା ଯାହାକି ଜେନେଭା କନଭେନସନର ବା ଗୋଟେ ସଭ୍ୟ ଦେଶ ଉପରେ ସଭ୍ୟ ଦେଶ ଭାବରେ ସେସବୁର ଆଶା ଆମେ ରଖିବାଟା ଠିକ୍ ନୁହେଁ।
ହୁଁ ଓକେ,
କିନ୍ତୁ ଯେତେବେଳେ ଯୁଦ୍ଧ ହେବ ଆମେ all out full fledged war ଏଥର ହେବାର ଅଛି, ମଧ୍ୟରେ କାହାକୁ ବନ୍ଦ ହେବନି। ପୂର୍ଣ୍ଣ ରୂପେ ଯେତେବେଳେ ଯାଏ ଆମର ଲକ୍ଷ୍ୟ ହାସିଲ କରିନାହାନ୍ତି, mission has to be achieved, ଆମର ଯେଉଁ ଅଛି ମିଶନ ତାକୁ ପୁରାପୁରି ଭାବରେ ଆମେ ଏଥର ପାଇଲେ ହିଁ ଯୁଦ୍ଧ ବନ୍ଦ କରିବା।
ହୁଁ
ଆଉ ଯେଉଁ ଅନ୍ୟର ଆହ୍ୱାନରେ ଯେମିତି 71ରେ ଆପଣ ଦେଖନ୍ତୁ ଆମେରିକାର ସେ ଫ୍ଲିଟ୍, 7th fleet, America ରାସିଆର ରେଡ୍ ଫ୍ଲିଟ୍, ଏମାନେ ଯେଉଁ ଆସୁଥିଲେ ଆମକୁ ଯୁଦ୍ଧ ଗୋଟେ ପ୍ରେସର ପକାଉଥିଲେ। ଆଜି ଆଉ ପ୍ରେସର ପକାଇବାର ଅବସ୍ଥାରେ ଆମେ ଭାରତ ନାହିଁ। ଆମେ ବହୁତ ସ୍ୱାଧୀନ, ଆମେ ବହୁତ ବଳିଷ୍ଠ, ଆମେ ନିଜର ଦେଶରେ ବହୁତ କିଛି ତିଆରି କରିପାରୁଛନ୍ତି। ତେଣୁ ଆମକୁ ଏଥିରେ ଭୟ କରିବାର ନାହିଁ। ଆଗକୁ ଯୁଦ୍ଧକୁ ପୂର୍ଣ୍ଣ ରୂପେ ସଜାଗ ହେଇ ଅଛନ୍ତି, ତାକୁ ଆଗକୁ ଆଗକୁ ଆମେ ବଢ଼େଇବା।
ନିଶ୍ଚୟ। ଏଠି ଆଉ ଗୋଟେ କଥା ମୁଁ ଉଠାଉଥିଲି, ଡକ୍ଟର କରଙ୍କୁ ମଧ୍ୟ ପଚାରୁଥିଲି ସେ ବିଷୟରେ କି ବାସ୍ତବରେ ଏଇ ଯେଉଁ ସ୍ଥିତି ଆମେ ଆଲୋଚନା କରୁଛେ, ତିକ୍ତତା ବଢୁଛି ଭାରତ ପାକିସ୍ତାନ ଭିତରେ, ଏଇ ତିକ୍ତତାକୁ ନେଇକି ଅନ୍ୟ ଦେଶମାନେ ସେଥିରୁ ଫାଇଦା ନେବାକୁ ଉଦ୍ୟମ କରିବେନି ତ, ନା ଓଲଟା ଆମକୁ ସହଯୋଗ କରିବେ? ବାସ୍ତବରେ ଏଇ ଯେଉଁ ଯୁଦ୍ଧ ସମୟ ଆସେ, ଏଇ ସ୍ଥିତିରେ କ'ଣ ଦେଖିବାକୁ ମିଳେ ବ୍ରିଗେଡିୟର ରାଉତ?
ଦେଖନ୍ତୁ, ଫାଇଦା ତ ଉଠେଇବ ଚାଇନା ପୁରାପୁରି ଭାବେ ଚାହିଁବ।
ଓକେ,
କାହିଁକି ଚାଇନାକୁ ବର୍ତ୍ତମାନ ଟାରିଫ ୱାରରେ ଆମେରିକା ଏମିତି ବାନ୍ଧିଛି, ତାର ବହୁତ ଗୁଡ଼ିଏ ଆର୍ଥିକ ଅସ୍ୱଚ୍ଛଳତା ଦିଗକୁ ସେ ଯାଉଛି, ତାଙ୍କ ଦେଶରେ ମାନେ ବହୁତ ଅସନ୍ତୁଷ୍ଟ ବଢ଼ିଛି।
ହଁ,
ତ ନିଶ୍ଚିତ ଭାବେ ଆମେରିକା ସରି ଚାଇନା ଚାହିଁବ ଯେ ଭାରତ ମଧ୍ୟ ଏଥିରେ ଫସୁ, ଭାରତ ମଧ୍ୟ ଯେଉଁ ଆର୍ଥିକ ସ୍ୱଚ୍ଛଳତା ଦେଖାଇ ଆଗକୁ ଆଗକୁ ଯାଉଛି, ଆମର GDP ବହୁତ ହାଇରେ ଅଛି, ଆମେ ତୃତୀୟ ମହାଶକ୍ତି ମାନେ ଆର୍ଥିକ ମହାଶକ୍ତି ହେବାକୁ ଯାଉଛନ୍ତି। ଏ ସବୁଥିରୁ କେମିତି କ୍ଷାନ୍ତ ହଉ, ସେ ଦୂରକୁ ଯାଉ, ଆମର ନଷ୍ଟ ଭ୍ରଷ୍ଟ ହଉ, ସେ ଚାହିଁବ, ସେଇ ଅନୁସାରେ ସେ କାମ କରିବ। କିନ୍ତୁ ଅନ୍ୟାନ୍ୟ ଦେଶ ଆପଣ ଯେଉଁ କହିଲେ, ନିଶ୍ଚିତ ଭାବେ ଭାରତର ପଛରେ ଠିଆ ହେଇଛନ୍ତି। ଆଜି ଇରାନ ପରିକା ଦେଶ ମଧ୍ୟ ପାକିସ୍ତାନର ସପକ୍ଷରେ ନାହିଁ। ପ୍ରତ୍ୟେକ ଇସଲାମିକ ଷ୍ଟେଟ୍ ଦେଖନ୍ତୁ, ମାନେ UAE ହଉ, ସାଉଦି ଆରବିଆ ହଉ ବା ଯେଉଁ ଆଫ୍ରିକାର ବହୁତ ଗୁଡ଼ିଏ ଦେଶ, ସେମାନେ ଭାରତକୁ ପୂର୍ଣ୍ଣ ରୂପେ ସପୋର୍ଟ କରୁଛନ୍ତି। ସେମାନେ କହୁଛନ୍ତି ନାଇଁ, ଭାରତ ଯାହାକି ପହଲଗାମ ଗୋଟେ ଅମାନବୀୟ ଗୋଟେ କାର୍ଯ୍ୟକଳାପ ହେଇଛି, ଗୋଟେ ବର୍ବର କାର୍ଯ୍ୟକଳାପ ହେଇଛି, ଭାରତ ଯେକୌଣସି ଆକ୍ସନ୍ ନେବ ତା ସହିତ ଆମେ ଅଛୁ। ଠିକ୍ ସେମିତି ଆମେରିକା ହଉ, ରାସିଆ ହଉ, ଜର୍ମାନୀ ହଉ, ଫ୍ରାନ୍ସ ହଉ, ଆଉ ଆମ ସହିତ ତ ସଦାସର୍ବଦା ଆମର ଚିର ସବୁଜ ମିତ୍ର ଇସ୍ରାଏଲ ଠିଆ ହେଇଛି, ଆଜି ବି ଠିଆ ହେଇଛି, କାଲି ବି ଠିଆ ହେବ।
ହଁ।
ଆଉ ଅନ୍ୟାନ୍ୟ ଦେଶ ମଧ୍ୟ ଆମ ସାଥିରେ ଅଛନ୍ତି ବର୍ତ୍ତମାନ। ତେଣୁକରି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଭାରତ ଗୋଟେ ମଜବୁତ ସ୍ଥାନରେ ଅଛି।
ତେଣୁ ଆପଣଙ୍କ ହିସାବରେ ଯେଉଁ ତିକ୍ତତା ବଢୁଛି, ଇଏ ତିକ୍ତତା ବଢୁ ଏବଂ ଯୁଦ୍ଧର ରୂପ ନେବାର ଆବଶ୍ୟକତା ଆସୁଛି ସିଧାସଳଖ ବର୍ତ୍ତମାନ ସମୟରେ, ବ୍ରିଗେଡିୟର ରାଉତ?
ନାଇଁ, ଯୁଦ୍ଧକୁ ନାଇଁ, ଆମେ ଯେମିତି ହେଲେ ଏ ଯେଉଁ ଅଙ୍ଗ ଆମର ଖରାପ ହେଇ ଆସିଛି, ପଚି ସଢ଼ି ଯାଇଛି, ତାକୁ ଯେମିତି ହେଲେ କାଟି ଫୋପାଡ଼ିବାକୁ ପଡ଼ିବ। ପାକିସ୍ତାନକୁ ଖଣ୍ଡ ବିଖଣ୍ଡିତ କରିବାକୁ ପଡ଼ିବ। ଆମେ ପାକିସ୍ତାନ, ଇଷ୍ଟ ପାକିସ୍ତାନ ଯାହା ଥିଲା, ପୂର୍ବ ପାକିସ୍ତାନ, ତାକୁ ଖଣ୍ଡିତ କରି ବାଂଲାଦେଶ ତିଆରି କରିଥିଲେ। କିନ୍ତୁ ଦୁଃଖର କଥା, ସେଇ ବାଂଲାଦେଶ ଆମକୁ ଆଖି ଦେଖାଇଲା, ଆମର ଲୋକଙ୍କୁ ମାରିଲା, ସେ ଭିନ୍ନ କଥା। ଆଜି ବାଲୁଚିସ୍ତାନ, ସିନ୍ଧ ଆଉ ଆପଣ ଖାଇବର ପାକିସ୍ତାନ ଯେଉଁ ଅଛି, ଆମର ଯେଉଁ POK ଯାହାକୁ କହୁଛନ୍ତି, ଏ ତିନିଟା ଯାକ ଅଙ୍ଗକୁ ପାକିସ୍ତାନଠୁ ବାହାର କରିବାକୁ ପଡ଼ିବ। ତାହେଲେ ସେ ଅଟୋମେଟିକଲି ଦୁର୍ବଳ ହେବ, ତାର ସୈନ୍ୟ ସଂଖ୍ୟା କମିବ, ତାର ରିସୋର୍ସ କମିବ, ତାର ଆର୍ଥିକ ଶକ୍ତି, ତୈଳ ଶକ୍ତି, ଖଣିଜ ଶକ୍ତି ସବୁକିଛି କମିଯିବ।
ଓକେ,
ଯେତେବେଳେ ଆପଣ ଦେଖନ୍ତୁ, ବାଲୁଚିସ୍ତାନରେ ସବୁଯାକ ଖଣିଜ ସମ୍ପଦ ପାକିସ୍ତାନ ଆଣି ଅନ୍ୟକୁ ଦେଉଛି ବା ତାର କିଛି କାମ କରୁଛି, ସେ ସବୁ ଯେତେବେଳେ ତାର ଖଣ୍ଡନ ହେବ, ତାଠୁ ବାହାରିବ।
ହଁ ହଁ।
ତେଣୁକରି ବର୍ତ୍ତମାନ ମୋ ମତରେ ତାଙ୍କୁ ସେ ଯେଉଁ ଏ ତିନିଟା କଥା କହିଲି, ମାନେ ସିନ୍ଧ, ବାଲୁଚିସ୍ତାନ ଓ ଖାଇବର ପାକିସ୍ତାନ, ମାନେ ଯେଉଁଟାକୁ ଆମେ POK କହୁଛନ୍ତି, ସେ ତିନିଟା ଯାକକୁ ଅଙ୍ଗକୁ ଆମେ ପାକିସ୍ତାନଠୁ ଛଡ଼େଇ ଆଣିବାକୁ ପଡ଼ିବ ବା ତାକୁ ଖଣ୍ଡ ବିଖଣ୍ଡିତ କରିବାକୁ ପଡ଼ିବ।
ବର୍ତ୍ତମାନ ସେ ସମୟ ଆସିଛି ଆମ ପାଖକୁ, ଆମେ ସେଇ ସମୟରେ ହିଁ ଏହାର ଫାଇଦା ବା ଏହାର ବ୍ୟବସ୍ଥା କରିବା ଅତ୍ୟନ୍ତ ଜରୁରୀ। ମୁଁ ପୁଣି ଥରେ ଫେରିଯାଉଛି ଡକ୍ଟର କର। ଆଉ ଗୋଟେ କଥା ହେଉଛି, ଯେଉଁ ଦିଗକୁ ନେଇ ପାକିସ୍ତାନ ଯେମିତି ପାକିସ୍ତାନର 16ଟା ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରାଯାଇଛି, ବ୍ୟାନ୍ କରିଛି ଭାରତ, ସେଭଳି ଅନେକ କିଛି ସୋସିଆଲ ମିଡ଼ିଆକୁ ମଧ୍ୟ ବ୍ୟାନ୍ କରିଛି ଭାରତ। ବାସ୍ତବରେ ଏସବୁର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ, ଡକ୍ଟର କର?
ମିଡ଼ିଆର ଯେଉଁ ରୋଲ୍ ଥାଏ, ଯେତେବେଳେ ମିଡ଼ିଆ ସେ କାର୍ଯ୍ୟଟି କରିନପାରେ, ମିଡ଼ିଆ ଯେତେବେଳେ ପକ୍ଷପାତିତା କରେ, ସେ ମିଡ଼ିଆକୁ ବନ୍ଦ କରିଦେବାର ଆବଶ୍ୟକତା ଅଛି ଏବଂ ଏହା ବହୁତ ଦୂର ହେଇଗଲା, ଆହୁରି ଶୀଘ୍ର କରିବାର ଥିଲା।
ହଁ, ଓକେ, ହଁ,
ସେମାନେ ଏଠି ଆସିବେ, ଆମର ନ୍ୟୁଜ୍ ନେବେ ଏବଂ ତାଙ୍କ ଗଣମାଧ୍ୟମରେ ଓଲଟା ପ୍ରସାରଣ କରିବେ।
ଓକେ,
ଏସବୁ ସିଧାସଳଖ ନ ଦେଖେଇ ପାରୁଛନ୍ତି ଯେଉଁମାନେ, ଯେଉଁମାନଙ୍କର ଆଖି ନାହିଁ ସେମାନଙ୍କ ଆଖିଟାକୁ ଫୁଟେଇ ଦେବା ଦରକାର। ଦ୍ୱିତୀୟ କଥା ହେଲା, ଆତଙ୍କବାଦୀ, ସେମାନେ ସବୁ ଆତଙ୍କବାଦୀ ପ୍ରାୟୋଜିତ ମିଡ଼ିଆ ଚ୍ୟାନେଲ୍, ସେମାନଙ୍କୁ ବନ୍ଦ କରିବାର ଆବଶ୍ୟକତା ଅଛି।
ଓକେ,
କିନ୍ତୁ ଦେଖନ୍ତୁ, ଆତଙ୍କବାଦୀର କୌଣସି ଜାତି ନଥାଏ ବୋଲି ଗୋଟେ ଆଲୋଚନା ହେଉଛି।
ହୁଁ
ମୁଁ ତ ଭାବେ ଆତଙ୍କବାଦୀର ଜାତି କ'ଣ, ତାର ଭାଇ ବିରାଦରୀ ସଂଖ୍ୟା ବହୁତ ଅଧିକା। ଆପଣ ଦେଖନ୍ତୁ, ନିଜ ଘର ଭିତରେ ଦେଖନ୍ତୁ, ଯେଉଁ ଚାଲିଥିଲା ଆମର ଚେନ୍ନାଇ ଆଉ କେରଳ ଭିତରୁ ବର୍ଡ଼ରରୁ କିଏ ନା ବୀରାପାନ ଯେତେବେଳେ ଆସୁଥିଲା, ଚେନ୍ନାଇ ଆଉ ଏ ଯେଉଁ ଆମର କର୍ଣ୍ଣାଟକ, ତାମିଲନାଡ଼ୁ ଆଉ କର୍ଣ୍ଣାଟକ ବର୍ଡ଼ର ଜଙ୍ଗଲ ଏରିଆରେ ରହୁଥିଲା ବୀରାପାନ।
ହୁଁ
ସେ ମରିଗଲା। ଦେଖନ୍ତୁ, ବଞ୍ଚିଥିଲା ବେଳେ ତା ମୁଣ୍ଡ ଉପରେ ଥିଲା ଲକ୍ଷ ଲକ୍ଷ ଟଙ୍କାର ଘୋଷଣା ଥିଲା ସରକାରଙ୍କର।
ହୁଁ
ଯେତେବେଳେ ମରିଗଲା, କେତେ ନେତା ତା ପାଇଁ କାନ୍ଦିଛନ୍ତି, ଆସି ତାର ଶୁଦ୍ଧକ୍ରିୟାରେ ଯୋଗ ଦେଇଛନ୍ତି, ଆପଣ ତାକୁ ଦେଖିଥିବେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆତଙ୍କବାଦୀ ଯେଉଁଠି ସୃଷ୍ଟି ହେଉଛି ତା ପଛରେ ଗୁଡ଼ାଏ ଲୋକ ରହୁଛନ୍ତି, ଗୁଡ଼ାଏ ରାଷ୍ଟ୍ରନେତା ମଧ୍ୟ ରହୁଛନ୍ତି, ତାଙ୍କର ବହୁତ ସେଥିରେ ଆବଶ୍ୟକତା ରହିଛି।
ଓକେ,
ତେଣୁ ବର୍ତ୍ତମାନ କଥା ହେଉଛି, ଖାଲି ମିଡ଼ିଆ ଚ୍ୟାନେଲ୍ ନୁହେଁ, ଆତଙ୍କବାଦୀଙ୍କ ସହିତ ଜଡ଼ିତ ଯେତେ ପ୍ରକାର ଜିନିଷ ଅଛି, ଯେଉଁମାନେ ଆମୁନିସନ୍ ନେବା ଆଣିବା କରୁଛନ୍ତି, ଯେଉଁମାନେ ତାଙ୍କ ସହିତ ଲିଙ୍କେଜରେ ଅଛନ୍ତି, ତାଙ୍କର ଲିଙ୍କ ବଢ଼ାଉଛନ୍ତି।
ହଁ,
ଏବେ ଯେଉଁ ଆକ୍ରମଣ ହେଲା ତାର ଆପ୍ ଗୋଟେ ଅଲଗା ଥିଲା, ତାକୁ ପାକିସ୍ତାନ ସେନା ଡେଭଲପ୍ କରିଛି।
ହୁଁ ହୁଁ
ତେଣୁ ସିଏ ତାର ସଂକେତ ହିଁ ପାଇବ। ବର୍ତ୍ତମାନ କଥା ହେଉଛି ତାକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ନ କଲେ ଆମେ କେବଳ ସେଇ କାନ୍ଦଣା କାନ୍ଦୁଥିବା, କିନ୍ତୁ ଆମ ପାଖରେ ଯେଉଁ ଅସଲ ଆବଶ୍ୟକତା ଅଛି ଆମେ ସେ ଜାଗାରେ ପହଞ୍ଚି ପାରିବାନି। ଆମକୁ ଦରକାର ଆମର କାଶ୍ମୀର ବହୁତ, ସେ ହେଉଛି ତପଭୂମି, ଆମ କାଶ୍ମୀରକୁ କେମିତି ସୁରକ୍ଷା ଦିଆଯାଇପାରିବ ସେଇଟା ହେଉଛି ବଡ଼ କଥା। କାଶ୍ମୀର ଦେଖନ୍ତୁ ତାର କ୍ଷେତ୍ରଫଳ ହେଉଛି 1,04,000 ସ୍କୋୟାର କିଲୋମିଟର ହେଉଛି ତା କ୍ଷେତ୍ରଫଳ, କିନ୍ତୁ ଦେଖନ୍ତୁ ସେଇଠି ସୁଇଜରଲ୍ୟାଣ୍ଡ ହେଉଛି ତାର ଅଢ଼େଇ ଗୁଣରୁ ଭାଗେ। ସୁଇଜରଲ୍ୟାଣ୍ଡର ବାର୍ଷିକ ଟୁରିଜିମ୍ ଆୟ ହେଉଛି 3400 ଇଣ୍ଡିଆନ୍ କରେନ୍ସିରେ, ବିଲିୟନ ଇଣ୍ଡିଆନ୍ କରେନ୍ସିରେ, 3400 ବିଲିୟନ ଇଣ୍ଡିଆନ୍ କରେନ୍ସିରେ। ହ୍ୱାଇଲ୍ କାଶ୍ମୀର କେତେ ନା 12,000 କୋଟି ଟଙ୍କା ହେଉଛି ଇଏ। ମୁଁ ଯେତିକି ମୋ ପାଖରେ ତଥ୍ୟ ଅଛି, କିନ୍ତୁ ଏ ତଥ୍ୟରୁ ମୁଁ ଜାଣୁଛି ଯେ କାଶ୍ମୀର କି ଯେଉଁ ନ୍ୟାୟ ଦେବା କଥା, ଆମ ଭୂଖଣ୍ଡରେ ରହି ଆମ ଭୂଖଣ୍ଡକୁ ଯେଉଁ ନ୍ୟାୟ ଦେବା କଥା ଆମେ ତାକୁ ଦେଇପାରିନେ। କାହା ପାଇଁ ନା ଏଇ ଯେଉଁ ଆସୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ଯେଉଁ ଆସୁଛନ୍ତି ଲିଙ୍କ କର୍ତ୍ତା, ଏଇ ଯେଉଁ ମାନେ ଆସୁଛନ୍ତି ଭିତରେ ଗୁପ୍ତ ଆଳାପକାରୀ, ଏମାନଙ୍କୁ ଖୋଜି ଖୋଜି ତଡ଼ପା ତଡ଼ପା ମାରିଦେବା କଥା। କାରଣ ଏମାନଙ୍କୁ ଯଦି ଆମେ ଛାଡ଼ିବା ତାହେଲେ ଆମର ଯେଉଁ କାଶ୍ମୀରର ଯେଉଁ ସ୍ୱପ୍ନ, ଯେଉଁ ଭୂସ୍ୱର୍ଗ ଆମେ କହୁଛେ ମର୍ତ୍ତ୍ୟର ଯେଉଁ ସ୍ୱର୍ଗ ବୋଲି କହୁଛେ, ସେ ଜିନିଷ ଆମର ଅଧାରେ ରହିଯିବ, ଆମର ସବୁ ସ୍ୱପ୍ନ ଅଧାରେ ରହିବ।
ହଁ,
ଆମକୁ ଦରକାର ବର୍ତ୍ତମାନ ସେମାନଙ୍କୁ ଖାଲି ବ୍ୟାନ୍ କରିବା ନୁହେଁ, ଖୋଜି ଖୋଜି ସେମାନଙ୍କୁ ମାରିଦେବା ଦରକାର।
ନିଶ୍ଚୟ ଭାବରେ ମୁଁ ପୁଣି ଫେରିବି ବ୍ରିଗେଡିୟର ରାଉତ ଆପଣଙ୍କ ପାଖକୁ। ଯଦି ଦେଖିବା ଯେଉଁ ସ୍ଥିତି ବର୍ତ୍ତମାନ ଆସିଲାଣି, ତିକ୍ତତା ବଢ଼ିବା ଫଳରେ ପାକିସ୍ତାନ ଯେଉଁ ଅସୁବିଧାର ସମ୍ମୁଖୀନ ଧୀରେ ଧୀରେ ହେଲାଣି, ଯେମିତି ଝେଲମ ନଦୀରେ ପାଣି ଛାଡ଼ିବାରୁ ସେଠି ବନ୍ୟା ଆସିଗଲାଣି, ସିନ୍ଧୁ ଜଳକୁ ଅଟକାଇବା ଫଳରେ ସେମାନେ ହାହାକାର ହେଲେଣି ପାଣି ପାଇଁ। ଏଭଳି ସ୍ଥିତି ପରେ ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି ହନିଫ ଆବାସୀ ଯେଉଁ କଥା କହିଛନ୍ତି କି ଆମେ 130ଟି ପରମାଣୁ ବୋମା ପ୍ରସ୍ତୁତ ରଖିଛୁ ଭାରତକୁ ମୁକାବିଲା କରିବା ପାଇଁ ଏବଂ ପାକିସ୍ତାନର ଆଣବିକ ଅସ୍ତ୍ର ଶସ୍ତ୍ର ସମେତ ଘୋରି, ସାହିନ ଏବଂ ଗଜନବୀ ଭଳି ଶକ୍ତିଶାଳୀ କ୍ଷେପଣାସ୍ତ୍ର ଅଛି। ଏଇ ଯେଉଁ କଥା ପାକିସ୍ତାନ କହୁଛି, ବାସ୍ତବରେ ଏକୁ ମୁକାବିଲା ପାଇଁ ଏହା ବାସ୍ତବ ତାଙ୍କ ପାଖରେ ଅଛି ନା କେବଳ ସାମ୍ନାକୁ ଅଣାଯାଉଛି ବା କୁହାଯାଉଛି, ଏବଂ ତାକୁ ମୁକାବିଲା ପାଇଁ ଭାରତ କେତେ ପ୍ରସ୍ତୁତ ଅଛି?
ସେଇଟା ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ହଉ କି ଆମ କ୍ଷେତ୍ରରେ ହଉ, ସେଇଟା କିଏ ହେଲେ ଗ୍ରହଣ କରିବେ ନାହିଁ।
ଓକେ,
ଏଇଟା ତ କେବଳ ତାଙ୍କର ଯେଉଁ ଲୋକାଲ ପପୁଲେସନ୍, ତାଙ୍କର ଯେଉଁ ତାଙ୍କର ଦେଶରେ ଆପଣ ଯେମିତି କହିଲେ ଯେଉଁ ଭୟାବହ ଉପସ୍ଥିତ ଯେଉଁ ପରିସ୍ଥିତି ଉପସ୍ଥିତ ହୋଇଛି, ଖାଇବା ପିଇବାର ବହୁତ ଅଭାବ ଅନଟନ ହୋଇଛି। କ୍ଷୀର ହଉ, ସେ ମାଂସ ହଉ, ସେ ଆଳୁ ହଉ, ସେ ପିଆଜ ହଉ, ସେ ଟମାଟୋ ହଉ କି ସେ ତେଲ ହଉ, ସବୁଟିକୁ ଏମିତି ହୁ ହୁ ହେଇ ବଢ଼ି ଆସିଛି।
ପାକିସ୍ତାନରେ
ଲୋକେ ଅତ୍ୟନ୍ତ ଅସନ୍ତୁଷ୍ଟ ଅଛନ୍ତି। ଲୋକେ ଆଜି ସେଇଠି ମୋଦିଙ୍କର ଗୁଣ ଗାଉଛନ୍ତି।
ହଁ,
ସେମାନେ ଚାହୁଁଛନ୍ତି ଯେ ଭାରତର ପରି ଲିଡର ଆମେ ଭାରତ ସହିତ ମିଶିବାକୁ ଚାହୁଁଛୁ, ଭାରତ ସହିତ ବନ୍ଧୁତା କରିବାକୁ ଚାହୁଁଛୁ, ଆମକୁ ଏ କାଶ୍ମୀର ରାଗ ଶିଖେଇ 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 ଆଉ ଭୁଆଁ ବୁଲାଉ ନାହିଁ।
ଓକେ,
ଏ ଯେଉଁ ହନିଫ ଯେମିତି କହିଛନ୍ତି, ସେ ଗୋଟେ ବଚକାନା, ମାନେ ଗୋଟେ ପିଲାଳିଆ ଗୋଟେ ହାସ୍ୟାସ୍ପଦ ଗୋଟେ ପ୍ରଳାପ କରିଛନ୍ତି ଯେ ଆମେ 130ଟା ପରମାଣୁ ବୋମ ରଖିଛୁ, ଗଜନୀ ରଖିଛୁ, ଆମେ ସହିନ ରଖିଛୁ, ଗୋରି ରଖିଛୁ, ସବୁକିଛି ରଖିଛୁ। ସେ ଜାଣିନାହାନ୍ତି ଭାରତ ପାଖରେ ପୃଥିବୀ ଅଛି, ଅଗ୍ନି ଅଛି, ଅଗ୍ନି 1, 2, 3, 4, 5। ଆମ ପାଖରେ ଲେଜର ବମ୍ ଅଛି, ଲେଜର ଶକ୍ତିଶାଳୀ ଆମେ ଅସ୍ତ୍ର ତିଆରି କରିସାରିଛେ। ପ୍ରତ୍ୟେକ ଜିନିଷ ଆମ ଦେଶରେ ତିଆରି ହେଉଛି। ବର୍ତ୍ତମାନକୁ ଆମକୁ କୌଣସି ଦେଶ ଉପରେ ନିର୍ଭର ନ ରହି ଆମେ ନିଜର ନିଜର ଅସ୍ତ୍ରଶସ୍ତ୍ର ଯେଉଁ ପ୍ରକାର ଭାବରେ ପ୍ରଡକ୍ସନ୍ ଚାଲିଛି, ଏପରିକି ଫାଇଟର ଏୟାରକ୍ରାଫ୍ଟ ଅଜିତ ମଧ୍ୟ ଆମେ ତିଆରି କରିପାରିବା। ତାଠୁ ଆହୁରି ଅଧିକ କାହିଁକି କିଛି ସମୟ ପାଇଁ ଆମେ ଫ୍ରାନ୍ସରୁ ରାଫେଲ ଆଣିଛନ୍ତି କି ଜଗୁଆର ଆଣିଛନ୍ତି କି ରାସିଆଠୁ Su-30 ବା ଅନ୍ୟାନ୍ୟ ଏୟାରକ୍ରାଫ୍ଟ ଆଣିଛନ୍ତି, ସତ କଥା। କିନ୍ତୁ ଆମ ଦେଶରେ ସେ ପ୍ରଡକ୍ସନର କାପାସିଟି ଅଛି, ଟ୍ରାନ୍ସଫର ହେଉଛି ଆମର, ମାନେ ଟେକ୍ନୋଲୋଜି ଟ୍ରାନ୍ସଫର ହେଇ ଆମ ଦେଶରେ ତିଆରି ହେଉଛି। ତାହେଲେ ଆଗକୁ ଆମକୁ ଯେମିତିକି ଆଖି ଦେଖେଇବନି, ମାନେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ କିଏ ଯେମିତି ସ୍ପେୟାର ପାର୍ଟସ୍ ବା କିଛି ଗୋଟେ ମାନେ ରଖିପାରିବନି। ଆମର ଟ୍ରେନିଂ, ଆମର ଯେମିତି ଡକ୍ଟର କର କହୁଥିଲେ ଯେ ଆମର 25 ଲକ୍ଷ ମାନେ ସୈନ୍ୟବାହିନୀ, ତାଙ୍କର କେବଳ 6 ଲକ୍ଷ ଅଧେ ହଉ, ତାଙ୍କର ଆଉ ଅନ୍ୟାନ୍ୟ ପୋଲିସ ଫୋର୍ସ ମିଶିଲେ 8 ଲକ୍ଷ ହେଇପାରିବ।
ହୁଁ ହୁଁ ହୁଁ
ସେମିତି ନେଭି ହଉ, ନେଭିରେ 4000କୁ ଆମର 70,000, ତାଙ୍କର ଏୟାରଫୋର୍ସର 60,000କୁ ଆମର 1,25,000।
ହୁଁ
ମାନେ ଯେକୌଣସି ଦିଗରେ ଦେଖନ୍ତୁ, ସୈନ୍ୟଙ୍କର ସଂଖ୍ୟା ଦେଖନ୍ତୁ ବା ଆମର ଏୟାରକ୍ରାଫ୍ଟର ଟାଇପ୍ ଦେଖନ୍ତୁ, ଆମର ସଂଖ୍ୟା ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଭାରତ ଅତ୍ୟନ୍ତ ଅଗ୍ରଣୀ ଭୂମିକାରେ ଠିଆ ହେଇଛି। ଆଉ ସବୁଠୁ ଭଲ କଥା ଆଜି ମୁଁ କହିବାକୁ ଚାହୁଁଛି ଯେ ପାକିସ୍ତାନର ଯେଉଁ ନାୟକ, ଯେଉଁମାନେ ଲିଡର, ମାନେ ଯେଉଁମାନେ ତାଙ୍କର ଯେଉଁ ଆର୍ମି ଜେନେରାଲ ଅଫିସର, ସେମାନେ ସମସ୍ତେ ଏବେ ନାୟକ ଭୂମିକାରେ ନାହାନ୍ତି, ସେମାନେ ଅଛନ୍ତି ବ୍ୟବସାୟୀ ଭୂମିକାରେ।
ହୁଁ ଓକେ, ହୁଁ
ସମସ୍ତେ ନିଜ ନିଜର ଫ୍ୟାମିଲିକୁ କେମିତି ଅନ୍ୟତ୍ର ପଠାଉଛନ୍ତି, ବର୍ତ୍ତମାନ ମାନେ ଅନ୍ୟ ଦେଶକୁ ପଠାଉଛନ୍ତି, ସେମାନେ ଭୟାତୁର ହେଇ ଅଛନ୍ତି। ଆଉ ସେମାନଙ୍କର ଏ ଯେଉଁ ଯୁଦ୍ଧ କରି ନାୟକ ଭୂମିକାରେ ଅବତୀର୍ଣ୍ଣ ହେବାର ବୋଧେ ସାହସ ନାହିଁ କି ଇଚ୍ଛା ଶକ୍ତି ନାହିଁ। ତେଣୁକରି ସେଇଟା ହେଉଛି ବଡ଼ କଥା। ଦ୍ୱିତୀୟରେ ହେଉଛି ଦେଖନ୍ତୁ ମନୋବଳ, ଯେଉଁ ପ୍ରକାର ପାକିସ୍ତାନ ଆର୍ମି ତାଲିବାନଠୁ ନର୍ଥରେ, ଏପଟେ ୱେଷ୍ଟର୍ଣ୍ଣରେ ବାଲୁଚିସ୍ତାନରୁ ଯେଉଁ ପ୍ରକାର ମାଡ଼ ଖାଉଛି, ଯେଉଁ ପ୍ରକାର ପ୍ରହାରିତ ସେମାନେ କରୁଛନ୍ତି, ଏଥିରେ ଏତେ ଭୟଭୀତ ଯେ ସେମାନେ ପୋଷ୍ଟ ଛାଡ଼ି ଚାଲି ଆସିଛନ୍ତି। ଆଉ ସେମାନେ ଭାରତ ସହିତ ଯେତେବେଳେ ଯୁଦ୍ଧ ଆରମ୍ଭ ହେବ, କି ପ୍ରକାର ଯୁଦ୍ଧ କରିବେ, କେଉଁ ପ୍ରକାର ମନୋବୃତ୍ତି, କେଉଁ ପ୍ରକାର ସିଦ୍ଧାନ୍ତ, କେଉଁ ପ୍ରକାର ଗୋଟେ ମିଶନ ନେଇକରି ଆସିବେ, ସେଇଟା ତ ଅତ୍ୟନ୍ତ ହାସ୍ୟାସ୍ପଦ ହେଇ ଅଛି, ଗୋଟେ ପ୍ରଶ୍ନବାଚୀ ହେଇ ରହିଛି।
ନିଶ୍ଚୟ ଭାବରେ ଡକ୍ଟର କର, ଆଉ ଗୋଟେ କଥା ହେଉଛି, ଆମେ ଯେ ସାମାଜିକ କ୍ଷେତ୍ରକୁ ବିଚାରକୁ ନେବା, ଏଇ ତିକ୍ତତା ଭିତରେ ଭାରତ ପାକିସ୍ତାନର ଯେଉଁ ଲୋକମାନେ ଭାରତରେ ଥିଲେ ସେମାନଙ୍କ ପାଇଁ ଭାରତ ସରକାର ଘୋଷଣା କଲେ କି ଯେଉଁମାନଙ୍କର ପାକିସ୍ତାନୀ ଭିସା ତାକୁ ରଦ୍ଦ କଲେ ଏବଂ ପାକିସ୍ତାନ ନାଗରିକମାନେ ଯେଉଁମାନେ ଭାରତରେ ଥିଲେ ସେମାନେ ଭାରତ ଛାଡ଼ି ଚାଲିଯିବାକୁ ମଧ୍ୟ ସମୟ ସୀମା ଧାର୍ଯ୍ୟ କଲେ। ବର୍ତ୍ତମାନ ଏଭଳି ସ୍ଥିତି ଆସୁଛି, ଯେଉଁମାନେ ଭାରତରେ ରହିଯାଇଛନ୍ତି ଦୀର୍ଘ ବର୍ଷ ଧରିକି, ସେମାନଙ୍କର ପିଲାମାନେ ଅଛନ୍ତି ଭାରତର ନାଗରିକ, କିନ୍ତୁ ସେ ଅଛନ୍ତି ପାକିସ୍ତାନର ନାଗରିକତ୍ୱରେ। ବାସ୍ତବରେ ଏଇ ଯେଉଁ ସ୍ଥିତି ଅଛି, ଏ ସ୍ଥିତିକୁ କ୍ଷେତ୍ରରେ ଆମେ ସେମିତି ଗୋଟେ କଡ଼ା ନିଷ୍ପତ୍ତି ନେବାର ଆବଶ୍ୟକତା ରହୁଛି ଯଦି ଆମେ ସାମାଜିକ ଦିଗକୁ ବିଚାରକୁ ନେଉଛେ।
ସାମାଜିକ ଦିଗ ଦେଖିଲେ କଡ଼ା ନିଷ୍ପତ୍ତି ନେଇ ହେବ ନାହିଁ।
ହଁ, ଓକେ,
ସରକାରଙ୍କୁ ପୁଣି ବୈଚାରିକ ପ୍ରଦର୍ଶନ କରିବା ପାଇଁ ପଡ଼ିବ ଯେ କେଉଁମାନେ ରହିଛନ୍ତି ଏଠି।
ହଁ
ଦେଖନ୍ତୁ, ଯେମିତି ଓଡ଼ିଶାରେ ବଲାଙ୍ଗୀରରେ ଜଣେ ଅଛନ୍ତି, ମହିଳା ଅଛନ୍ତି, ସେ ରହିଲେଣି 40 ବର୍ଷ ଧରି।
ହଁ,
40 ବର୍ଷ ରହିଲା ପରେ ତାଙ୍କୁ ଆପଣ ତାଙ୍କର ପିଲା ଛୁଆ ବଢ଼ିଲେଣି, ଆପଣ କ'ଣ ସରକାର କରିବେ ସେଟା ସରକାରଙ୍କ ଦାୟିତ୍ୱ। ସେ ତାକୁ କ'ଣ ସାମାଜିକ ନ୍ୟାୟ ଦେବେ ଯେ ନାଇଁ ସେଠି ତାର ରେସନ କାର୍ଡ଼ ମିଳୁଛି, ତାର ସବୁ ମିଳୁଛି ସୁବିଧା, ସେ ଏଠି ରହିଲାଣି। ତେଣୁ ସରକାର ସେଟାକୁ ବିଧି ଭାବରେ ଚିନ୍ତା କରିବେ। ହୁଏତ ଏମିତି ହେଇପାରେ ସରକାର ପାଖରେ ତଥ୍ୟ ଥିବ ଯେ ଏମାନେ ରହିକି ଏଠି ଗୋଳିଆ ପାଣି ଭିତରୁ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ସେ କେସ୍ରେ ସରକାର ତାଙ୍କୁ ତୁରନ୍ତ ବିଦା କରିବାର ଆବଶ୍ୟକତା ରହିଛି।
ଓକେ,
କିନ୍ତୁ ଏସବୁ ଦିଗ ଉପରେ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବେ। କିନ୍ତୁ ଗୋଟିଏ କଥା ହେଲା, ଯେଉଁମାନେ ସେପଟରୁ ଆସିଛନ୍ତି ଏଠି ରହିଛନ୍ତି, ତାଙ୍କର ଖାଲି ଆମେ ଆଜି ପାକିସ୍ତାନ କଥା ଦେଖୁଛେ, ଆମର ବଙ୍ଗଳାଦେଶ ବାଲା ବି ବହୁତ ଅଛନ୍ତି ଏଠି। ସେମାନେ ବି ଏଇ ଯେଉଁ ଜିନିଷଟି ପରିସ୍ଥିତି ସୃଷ୍ଟି ହେଇଛି ତା ଭିତରେ ସେମାନେ ବହୁତ ପ୍ରକାର ଫାଇଦା ନେଉଛନ୍ତି। ସେମାନେ ତାକୁ ଚାହୁଁଛନ୍ତି ଅଲଗା ବାଟରେ ନେବା ପାଇଁ। ସେମାନେ ନିଶ୍ଚିତ ଭାବରେ ଭାରତ ବିରୋଧୀ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ତଡ଼ିବା ଦରକାର। ସରକାର ଯେତେବେଳେ ଚିନ୍ତା କରୁଛନ୍ତି, ଖାଲି ପାକିସ୍ତାନ ନୁହଁ, ଯେଉଁମାନେ ଅଛନ୍ତି, ଯେଉଁମାନେ ଭାରତ ଭିତରେ ରହିକି ଭାରତ ଭୂଖଣ୍ଡରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯେଉଁମାନେ ଗୋଳିଆ ପାଣିରୁ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଭାରତୀୟଙ୍କ ଭିତରେ ରହି ତାଙ୍କ ବେକରେ ଛୁରୀ ଲଗାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ତୁରନ୍ତ ହଟେଇ ଦେବା ଦରକାର। ସାମାଜିକ ନ୍ୟାୟ ମିଳିବ। ଯେଉଁ ଲୋକମାନେ ଏଠି ଅଛନ୍ତି, ଯାହାର ଭୂଖଣ୍ଡ ଏଇଠି, ଯେଉଁମାନେ ଏଠି ବଢ଼ିଛନ୍ତି, ଯେଉଁମାନେ ଭାରତ ମାତାର ଗୀତ ଗାଆନ୍ତି, ସେମାନେ ଯଦି ନ୍ୟାୟ ନ ପାଇବେ, ସେମାନଙ୍କୁ ଆସି ସେମାନେ ଆକ୍ରମଣ କରିବେ। ନିଶ୍ଚିନ୍ତ ଭାବରେ ସେମାନଙ୍କୁ ତୁରନ୍ତ 48 ଘଣ୍ଟା ସାଙ୍ଗେ ସାଙ୍ଗେ ସେମାନଙ୍କୁ ପଠାଇବାର ଅଛି। ଏବଂ ଭାରତ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି ତା ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ। ଆଗାମୀ ଦିନରେ ଏହାକୁ ନିଶ୍ଚିନ୍ତ ଭାବରେ ପ୍ରଭାବିତ କରିବ, ସେମାନଙ୍କୁ ଭୟଭୀତ ବି କରିବ।
ନିଶ୍ଚୟ ବ୍ରିଗେଡିୟର ରାଉତ, ଏଇ ଯେଉଁ ପ୍ରସଙ୍ଗରେ ମୁଁ ଆଲୋଚନା କରୁଛି, ବାସ୍ତବରେ ଯେଉଁମାନେ ଭାରତରେ ଦୀର୍ଘ ବର୍ଷ ରହି ଆସିଛନ୍ତି କିନ୍ତୁ ତାଙ୍କ ପାଖରେ ପାକିସ୍ତାନର ହିଁ ନାଗରିକତ୍ୱ ରହିଛି ସେମାନଙ୍କ ପାଖରେ, ସେମାନେ ଯେତେବେଳେ ଏବେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଗଲା, ସେମାନେ କହୁଛନ୍ତି ଆମେ କେମିତି ଯିବୁ, କିଭଳି ରହିବୁ ଯିବୁ ପାକିସ୍ତାନକୁ, ତାଙ୍କର ପିଲାମାନେ ଏଠାରେ ରହିଯାଉଛନ୍ତି, ତାଙ୍କୁ ପାକିସ୍ତାନ ଯିବାକୁ ପଡ଼ୁଛି। ଏଭଳି କ୍ଷେତ୍ରରେ ଗୋଟେ କଡ଼ା ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଜାରି ରଖିବା ଦରକାର କି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟାକୁ ମାନେ ଦୁଇ ପକ୍ଷରୁ ଦେଖିବାକୁ ପଡ଼ିବ।
ଓକେ,
ଆପଣଙ୍କୁ ମନେ ଥିବ ୟୁପିରେ ଗୋଟେ ସ୍ତ୍ରୀ ଲୋକ ଆସିଥିଲେ, ଯିଏକି ନ୍ୟାସନାଲ୍ ନ୍ୟୁଜ୍ କେତେ ଦିନ ଯାଏ ଆମର ନ୍ୟୁଜ୍ ଚ୍ୟାନେଲରେ ଚାଲିଲା, ସୀମା ହାଇଦର।
ସୀମା ହାଇଦର।
ହଁ
ସୀମା ହାଇଦର ସିଏ ଆସିଲେ, ସିଏ ଭାରତର ଜଣେ ଯୁବକଙ୍କ ସହିତ ପ୍ରେମ ବିବାହ କରିବାକୁ ଆସିଲେ, ତାଙ୍କ ସହିତ ବିବାହ କଲେ। ତାଙ୍କର ଛୁଆ ପିଲା ଯେଉଁ ପ୍ରଥମ ସ୍ୱାମୀଙ୍କ ତରଫରୁ ଥିଲେ ସେଇଗୁଡ଼ିକୁ ମଧ୍ୟ ଭାରତକୁ ଆଣି ବସାବସି କରି ତାଙ୍କ ସହିତ ରହିବାକୁ ଚାହିଁଲେ।
ହଁ
ଭାରତର ଗୁଣ ଗାଇଲେ, ମୋଦିଙ୍କର ଗୁଣ ଗାଇଲେ, ସରକାରଙ୍କର ଗୁଣ ଗାଇଲେ, ଆଉ ପାକିସ୍ତାନ ବିରୁଦ୍ଧରେ, ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ, ଇସଲାମ ବିରୁଦ୍ଧରେ ସେ ଗୋଟେ କ୍ଷୁବ୍ଧ ପ୍ରଚାର କଲେ।
ହଁ,
ତାଙ୍କୁ ଯଦି ଆଜି ବର୍ତ୍ତମାନ ଆମେ ଛାଡ଼ିଦେବା, ତାହେଲେ କ'ଣ ତାଙ୍କୁ ସେଇଠି କିରୋସିନ ପକାଇ ନିଆଁ ଲଗେଇ ଜାଳିଦେବେ, ଏ ଆମେ ଜାଣିଛେ।
ଓକେ,
ତେଣୁକରି କୌଣସି କୌଣସି କ୍ଷେତ୍ରରେ ଗୋଟେ ସମୀକ୍ଷାର ଗୋଟେ ନିଶ୍ଚିତ ଭାବେ ଆଜ୍ଞା ଯେମିତି କହିଲେ, ବଲାଙ୍ଗୀରର ସେ ସ୍ତ୍ରୀଟି ଅଛି, 40 ବର୍ଷ ହେଲା ରହିଲାଣି, ତାର ନାତି ନାତୁଣୀ ଅଗ୍ରା ହେଇଗଲାଣି, ତାକୁ କି ପ୍ରକାର ଭାବରେ ଆମେ ଭାବିବା ଯେ ସିଏ ପାକିସ୍ତାନୀ? କିନ୍ତୁ କଥା କ'ଣ, ଦୁର୍ଭାଗ୍ୟବଶତଃ ଭାରତର ନାଗରିକତ୍ୱ ସିଏ ପାଇନାହିଁ, ସେ ପାକିସ୍ତାନର ନାଗରିକ ହିସାବରେ ଅଛନ୍ତି। କିନ୍ତୁ କିଛିଟା ଯେମିତି ଜିନିଷ ଅଛି, କିଛି ଗୋଟେ କଠିନ ଆମକୁ ଗୋଟେ ନିଷ୍ପତ୍ତି ନେବାକୁ ହେଉଛି, ସେ ନିଷ୍ପତ୍ତିରେ ଜଣେ ସ୍ୱାମୀ ତାର ସ୍ତ୍ରୀଠୁ ଅଲଗା କରିବା ଅପେକ୍ଷା ଜଣେ ସ୍ୱାମୀଙ୍କୁ ଗୁଳି କରିବା ତା ସ୍ତ୍ରୀ ଆଗରେ, ତାଠୁ ତ ଏଇଟା ବଡ଼ କିଛି ସନ୍ଦେହ ନୁହେଁ, ସନ୍ଦେଶ ନୁହେଁ। ତେଣୁକରି ଭାରତ ସରକାର ଯଦି ନେଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବେ ଭାବିବା ଯେ ସେ ମାନବିକତା ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ କିଛି ନା କିଛି ଗୋଟେ ସମୀକ୍ଷା କରି କାହାରି ପାଇଁ କିଛି ଗୋଟେ ନିଷ୍ପତ୍ତି ନେବେ।
କିନ୍ତୁ ଯେଉଁ କଥା ଡକ୍ଟର କର କହୁଛନ୍ତି, ଡକ୍ଟର କର ଯେଉଁ କଥା କହୁଛନ୍ତି, କିଛି ଲୋକ ଅଛନ୍ତି ପାକିସ୍ତାନର ନାଗରିକତ୍ୱ ହେଉ ବା ବାଂଲାଦେଶର ନାଗରିକତ୍ୱରେ ଭାରତରେ ଅଛନ୍ତି, ସେମାନେ ଗୋଳିଆ ପାଣିରୁ ମଧ୍ୟ ଫାଇଦା ଉଠାଇବାକୁ ଉଦ୍ୟମ କରୁଛନ୍ତି।
କିନ୍ତୁ ସେ ଡେସିସନଟା ଠିକ୍ ହେଇଛି।
ସେ କ୍ଷେତ୍ରରେ ଆମେ କେମିତି ଚିହ୍ନଟ କରିପାରିବା ବର୍ତ୍ତମାନର ସ୍ଥିତି ସମୟରେ? ବ୍ରିଗେଡିୟର ରାଉତ।
ନାଇଁ, ଦେଖନ୍ତୁ, ସେ ଗୋଳିଆ ପାଣି କଥା କହୁଛନ୍ତି ଯେଉଁ, ଆଜି ଜାଣିଛନ୍ତି ଆପଣ ବାଂଲାଦେଶୀ, ରୋହିଙ୍ଗ୍ୟା ଆମ ଦେଶ ବିରୁଦ୍ଧରେ କାମ କରୁଛନ୍ତି।
ହଁ
ଆମର ଯେତେ ପ୍ରକାର ଅସୁବିଧା ହେଉଛି ବା ଯେତେ ପ୍ରକାର ନାରକୀୟ ଘଟଣା ଏଇଠି ଘଟୁଛି, ହତ୍ୟା ହଉ, ବିଭତ୍ସତା ହଉ, ସେ ମାନେ ବଳାତ୍କାର ହଉ, ସେ ସବୁଥିରେ ସେ ସମ୍ପୃକ୍ତ ଅଛନ୍ତି, ଚୋରି ସବୁ କିଛି ସମ୍ପୃକ୍ତ ଅଛନ୍ତି। ତ ଏଇଟା ଗୋଟେ ଗୋଲ୍ଡେନ୍ ଗୋଟେ ଅପରଚୁନିଟି, କେବଳ ପାକିସ୍ତାନୀଙ୍କୁ ନୁହନ୍ତି, ଆମ ଦେଶରେ ଯେକୌଣସି ଦେଶର ଲୋକ ଅଧିବାସିନ୍ଦା ନ୍ୟାୟୋଚିତ ଭାବରେ ଲିଗାଲ ହିସାବରେ ଆସିନାହାନ୍ତି, ଆମ ଦେଶରେ ରହିଛନ୍ତି, ଆମର ଆର୍ଥିକ ବୋଝ ବଢ଼ାଉଛନ୍ତି, ଆମର କର୍ମଯୋଜନ ସଂସ୍ଥାକୁ ତା ଉପରେ ବୋଝ ପକାଉଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଏହି ସମୟରେ ସମସ୍ତଙ୍କୁ ବାହାର କରିଦେବା କଥା। ଗୋଟେ ପୁରାପୁରି ଗୋଟେ ଶାସନ ଅନୁସାରେ ସମସ୍ତଙ୍କୁ, ବିଶେଷ କରି ବଙ୍ଗଳାଦେଶୀମାନଙ୍କୁ ମଧ୍ୟ ଏଠି ବାହାର କରିବା କଥା।
ଛାଡ଼ିଲେ ବି
ଆଉ କେତେ ଯେମିତି ଆମେ ମଧ୍ୟ କହୁଛୁ, ଆଜ୍ଞା ଯେମିତି କହୁଛନ୍ତି, କେତେ ଜାଗାରେ ସାମାଜିକ ନ୍ୟାୟ ବା ମାନବିକତା ଦୃଷ୍ଟିକୋଣରୁ ସେଟା ବିବେଚନା କରି କିଛି ଲୋକଙ୍କୁ ଟେମ୍ପୋରାରୀ କ୍ୟାମ୍ପ ହଉ, ଭାରତର ସେଇ କେଉଁଠି କୌଣସି ଗୋଟେ କ୍ୟାମ୍ପରେ ରଖିପାରିବେ। ଯେତେବେଳେ ସୁଯୋଗ ସୁବିଧା ହେବ, ପ୍ରତ୍ୟେକ ବ୍ୟକ୍ତିଙ୍କର ସେଇଟା ଉପରେ ଗୋଟେ ସମୀକ୍ଷା କରି ତାଙ୍କୁ କିଛି ଗୋଟେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଭାରତ ସରକାର ଏବେ ଠିକ୍ ଡିସିସନ୍ ନେଇଛନ୍ତି। ଆପଣ ଯେମିତି ପ୍ରଥମେ କହିଲେ ଯେ ସେ ଯଦି ନ ଯିବ 3 ବର୍ଷ ଜେଲ୍, 3 ଲକ୍ଷ ଟଙ୍କା ଯାଏ ଜରିମାନା।
ହଁ,
ତେଣୁକରି ଏଇ ପ୍ରକାର ଖୁବ୍ କଡ଼ା ଆଭିମୁଖ୍ୟ ନେଇଯାଇଛି, ଆଉ ତାକୁ ଆମେ ସ୍ୱାଗତ କରୁଛୁ, ସେଲ୍ୟୁଟ୍ କରୁଛୁ।
ଡକ୍ଟର କର।
ବର୍ତ୍ତମାନ ଦେଖନ୍ତୁ, ଖାଲି ସେମାନେ ନୁହନ୍ତି, ଆମେ ଯେଉଁ ନାଗରିକମାନଙ୍କ କଥା କହୁଛୁ ତାଙ୍କୁ ଛାଡ଼ିଦେଲେ, ଆପାର୍ଟ ଫ୍ରମ୍ ଦେମ୍ ଆଉ କିଛି ଅଛନ୍ତି ଆମ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପାକିସ୍ତାନ, ବାଂଲାଦେଶ ତୁରନ୍ତ ପଠାଇଦେବା ଦରକାର।
ଓକେ।
କାଲି ଦେଖନ୍ତୁ, କାଲିର ଗୋଟେ ନ୍ୟୁଜ୍ ଆସିଛି, ଜଣେ ବିଧାୟକ ଧିଙ୍ଗ ଆସାମର ବୋଧେ, ସିଏ ମନ୍ତବ୍ୟ ଦେଇଛନ୍ତି ଯେ ପାକିସ୍ତାନର ସେମାନେ ଯେଉଁ କାଣ୍ଡ କରିଛନ୍ତି, ନାରକୀୟ କାଣ୍ଡ କରିଛନ୍ତି, ସେମାନେ ତାଙ୍କ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମୀ। ଏ ଡବଲ ମିନିଂର କଥା ଇଏ। ଆସାଉଦ୍ଦିନ ଓୱେସୀ ମଣିପୁରରେ ଯେତେବେଳେ ଜଳୁଥିଲା ମଣିପୁର ପରିସ୍ଥିତି, ଦୈନିକ ଧର୍ଷଣ ହେଉଥିଲା, ଇଏ ହେଉଥିଲା, ସେଥିରେ ବର୍ମିଜ ଥିଲେ, ସେଥିରେ ଆମ ଭିତରେ ବି ଯେଉଁ ମୁସଲିମ କିଛି ଇନଭଲ୍ଭ ଥିଲେ, ସବୁ ଜିନିଷ ସେ ଜାଣିଛନ୍ତି। ତା ସତ୍ତ୍ୱେ ବି ସେ କହିଲେ କି କେନ୍ଦ୍ର ସରକାର ଏଥିପାଇଁ ଦାୟୀ, ସେ ଆଗେ ତାକୁ ବନ୍ଦ କରନ୍ତୁ, ତାପରେ ଅଲଗା କଥା ଚିନ୍ତା କରିବେ, ଏ ଯେଉଁ କାଶ୍ମୀରରେ ଯେଉଁ ଶାନ୍ତି ପ୍ରତିଷ୍ଠା କଥା ଚିନ୍ତା କରିବେ। ତାମାନେ ଆମ ଭିତରେ ଥିବା ଆସାଉଦ୍ଦିନ ଓୱେସୀ ଯେଉଁ କହିଥିଲେ। ତେଣୁ ଦେଖନ୍ତୁ, ଆମ ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଭଳି ଚିନ୍ତା କରୁଛନ୍ତି ଯେ କେମିତି ଅଲଗା ଦେଶକୁ ଫାଇଦା ଦେଇ ସେମାନଙ୍କ ଠାରୁ କିଛି ଫାଇଦା ନେବୁ ଏବଂ ଏଠି ତାଙ୍କର କିଛି ଫଲୋଅର ବଢ଼େଇବୁ, ସେମାନଙ୍କୁ ଆଗେ ମାରିଦେବା ଦରକାର, ସେମାନଙ୍କୁ ଏକ୍ଜିକ୍ୟୁସନ୍ କରିବା ଦରକାର ବିଚ୍ ଦାଣ୍ଡ ଉପରେ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଯେଉଁମାନେ ଅଛନ୍ତି ପାକିସ୍ତାନରୁ ହୁଅନ୍ତୁ, ବାଂଲାଦେଶରୁ ହୁଅନ୍ତୁ, ଯେଉଁମାନେ ଏଠି ଆସିଛନ୍ତି, ଭଲ କାମ କରୁଛନ୍ତି ବା ଆମ ସହିତ ରହିଛନ୍ତି, ତାଙ୍କ ଉପରେ ସରକାର ହୁଏତ କିଛି ଚିନ୍ତା କରିପାରନ୍ତି। କାଲିର ଗୋଟେ କଥା ଦେଖନ୍ତୁ, କେରଳର ଗୋଟେ ପରିବାର ସିଏ ଅଛନ୍ତି, ସେମାନଙ୍କ ପାଇଁ ସରକାର ଯେଉଁ ଏଟାକୁ ରିଲାକ୍ସ କରିଛନ୍ତି, ତାଙ୍କର ଯେଉଁ ଯିବା ପାଇଁ ବାଧ୍ୟ କରିଥିଲେ ସେଟାକୁ କୋହଳ କରିଛନ୍ତି ସେ ନୀତିଟାକୁ। ତେଣୁ ସରକାର କିଛି କରିପାରନ୍ତି, କିନ୍ତୁ ଯେଉଁମାନେ ଆମ ଭିତରେ ଅଛନ୍ତି ଏବଂ ସେ ଦଙ୍ଗା ସୃଷ୍ଟି ଭଳି ପରିସ୍ଥିତିର ବୟାନବାଜି କରୁଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଏକ୍ଜିକ୍ୟୁଟ୍ କରିବାର ଆବଶ୍ୟକତା ଅଛି ଏବଂ ସେ ବିଚାରାଳୟ କିଛି ନାହିଁ, ତାଙ୍କୁ ସିଧାସଳଖ ବିଚ୍ ଦାଣ୍ଡ ଉପରେ। ତେଣୁ ଏଭଳି ପରିସ୍ଥିତି ଆସିଛି, ଯଦି ଦେଶ ଦେଶ ଭିତରେ ଯେତେବେଳେ ପରିସ୍ଥିତି ଉଠେ, ତାହେଲେ ଏମାନେ କ'ଣ? ଏମାନେ ଦେଶଦ୍ରୋହୀ। ଏମାନଙ୍କୁ ଦେଶଦ୍ରୋହୀମାନଙ୍କୁ ଦେଶ ଭିତରେ ରଖିବାର ଆବଶ୍ୟକତା ଅଛି କି? ଏମାନେ ତ ବେଶୀ ଭଡ଼କେଇବେ ଇସ୍ୟୁକୁ। ତେଣୁ ବର୍ତ୍ତମାନ ପରିସ୍ଥିତି ହେଉଛି, ଆମ ଭିତରେ ଆମେ ନକାରାତ୍ମକ ନ ଯାଇ ଯେଉଁମାନେ ଅଛନ୍ତି ଖୋଜି ଖୋଜି ବାହାର କରିବା ଦରକାର। କାଶ୍ମୀରରେ ଖାଲି ନାହାନ୍ତି, ସେମାନେ ଆମରି ଭିତରେ ଅଛନ୍ତି। ଆପଣ ଦେଖନ୍ତୁ, ସାଉଥରେ କିଛି ଅଛନ୍ତି ଯେଉଁମାନେ ISIS Kerala କେମିତି ସୃଷ୍ଟି ହେଲା, ଯାଇ ଅହମ୍ମଦନଗରରେ ସେମାନେ ବିସ୍କୁଟ ଫିସ୍କୁଟ ଧରା ହେଇଛନ୍ତି। ଏବେ କ'ଣ ସେମାନେ କେଉଁଠୁ ଆସିଲେ? ସେମାନେ ଆମରି ପିଲା ନା। ସେମାନେ ଯେତେବେଳେ ତାଙ୍କ ଭିତରେ ଏଇ ମାନସିକତା ଆସୁଛି, ତାଙ୍କୁ ସୃଷ୍ଟି କରୁଛି କିଏ? ସୃଷ୍ଟି କରୁଛନ୍ତି ଏଇ ନେତାମାନେ। କିଛି ନେତା ଅଛନ୍ତି ଯେଉଁମାନେ କରୁଛନ୍ତି, ସେ ନେତାମାନଙ୍କୁ ବି ଦାଣ୍ଡରେ ଗୁଳି କରିବା ଦରକାର। ତେଣୁ ସରକାର ଏସବୁକୁ ବର୍ତ୍ତମାନ ଜରୁରୀକାଳୀନ ପରିସ୍ଥିତି ହିସାବରେ ନେବା ଦରକାର ଏବଂ ଯେଉଁମାନେ ଏଥିରେ ମୁହଁ ଖୋଲୁଛନ୍ତି ତାଙ୍କୁ ତର୍ଜମା କରିବା ଦରକାର। ତାଙ୍କ ଚରିତ୍ର କ'ଣ, ସେମାନେ ଆଗରୁ କ'ଣ କରୁଛନ୍ତି, ଦେଶ ପାଇଁ କ'ଣ କରୁଛନ୍ତି, ଦେଶର ଜାତୀୟ ସଙ୍ଗୀତ ଗାନ କରିପାରୁଛନ୍ତି ନାହିଁ। ସେମାନେ ଆସିଥିଲେ ମାରିବା ପାଇଁ ଯେ ତୁମେ କୋରାନ ପଢ଼ିପାରୁଛ କି ନାହିଁ, ତୁମେ କଲମା ପଢ଼ିପାରୁଛ କି ନାହିଁ। କଲମା ପଢ଼ିକି ଜଣେ ଖସି ଆସିଛନ୍ତି, ଆମର ଜଣେ ପ୍ରଫେସର ଖସି ଆସିଲେ, କଲମା ପଢ଼ିଦେଲେ ବୋଲି ଖସି ଆସିଲେ। ତାମାନେ ଏଭଳି ପରିସ୍ଥିତି ଆସିଛି, ଆମେ ଗାୟତ୍ରୀ ପଢ଼ିବା ନାହିଁ। ମୁଁ ତ କାଲିଠୁ ଭାବୁଛି ଟିକେ ମଝିରେ କଲମା ଶିଖିବା ଦରକାର, କାହିଁକିନା କଲମା ଶିଖିଗଲେ ବାଇଚାନ୍ସ ପଳେଇ ଆସିବେ, କାହିଁକିନା ଆମରି ଭିତରେ ଦେଶଦ୍ରୋହୀ ଅଛନ୍ତି। ସରକାର କ'ଣ କରିବେ? ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଏ ଦେଶଦ୍ରୋହୀକୁ ଯେପର୍ଯ୍ୟନ୍ତ ମାରି ନ ସାରିଛନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇବା ନାହିଁ। ଆମ ଉପରେ ସେମିତି ଗୋଟେ ଖଣ୍ଡା ଝୁଲୁଥିବ, ଆମେ ସବୁବେଳେ ଚିତ୍କାର କରୁଥିବ, ଆମକୁ ନ୍ୟାୟ ଦିଅ। ବର୍ତ୍ତମାନ ଦେଖନ୍ତୁ, ବାଂଲାଦେଶ ପଛରେ କିଏ ଅଛି? ସେ ଆମେରିକା ଅଛି। ବାଂଲାଦେଶ ସୃଷ୍ଟି କରିଛି, ଆମ ଭିତରେ ଯେଉଁ ସମ୍ପର୍କ କ୍ଷତ କରିଛି। ବର୍ତ୍ତମାନ ଦେଖନ୍ତୁ, ମୁଜାହିଦିନ ସୃଷ୍ଟି ହେଲା, ମୁଜାହିଦିନ ପଛରେ କିଏ ଥିଲା? ମୁଜାହିଦିନ ପଛରେ ସେଇ ଆମେରିକା ଥିଲା, ମୁଜାହିଦିନ ସୃଷ୍ଟି କରିଥିଲା।
ଓକେ।
ତେଣୁ ଆମେରିକା ଦେଖୁଛି ତାର ଯେଉଁ ବାଣ ନିଶାଣ ଯେଉଁଗୁଡ଼ା ସବୁ ରଖିଛି, ତା ଦେହରେ କଳିଙ୍କି ଲାଗିବା ପୂର୍ବରୁ ତାକୁ ବିକ୍ରି କରିବାର ଗୋଟେ କ୍ଷେତ୍ର ଖୋଜୁଛି ସିଏ।
ହଁ, ଓକେ।
ବର୍ତ୍ତମାନ ଚାଇନା ଖୋଜୁଛି, ବାଂଲାଦେଶ ଆ ଭିତରେ ଯଦି ହେଉଛି, ତାହେଲେ ମୁଁ ମଧ୍ୟ ବାଂଲାଦେଶ ସହିତ ଭଲ ସମ୍ପର୍କ ରଖିବି, କାଲି ସକାଳେ ମୋଠୁ ତ କିଛି ଦୁଇ ପଇସାର ଆୟ ହେବ। ତେଣୁ ଆୟକୁ ଦେଖୁଛନ୍ତି ସେମାନେ, ବିଜନେସ୍ ଦେଖୁଛନ୍ତି, କେହି ଦେଖୁନି, କମ୍ୟୁନିଟି ଦେଖୁନି କ'ଣ। କେବଳ ଏଇ କେହି ଜଣ ଅଛନ୍ତି, ଧର୍ମାନ୍ଧ ଅଛନ୍ତି, ସେମାନେ କିଛି ବୁଝନ୍ତି ନାହିଁ। ସେମାନେ ଦେଖୁଛନ୍ତି ଜାତିଆଣ କହିକି, ଇସଲାମ କହିକି, କୋରାନ କହିକି, ସେମାନେ କ'ଣ କରୁଛନ୍ତି?
ୱାକଫ କହିକି ସେମାନେ ତାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କ ପାଇଁ କିଛି ଫାଇଦା ନାହିଁ, ସେମାନେ ହେଉଛନ୍ତି ଧର୍ମାନ୍ଧ।
ଓକେ,
ତେଣୁ ଧର୍ମାନ୍ଧକୁ ଆଗେ ଛାଡ଼ିକି ଯେଉଁମାନେ ଆମ ବିପକ୍ଷରେ କାମ କରୁଛନ୍ତି, ଯେଉଁମାନେ ତାଙ୍କର ନ୍ୟସ୍ତ ସ୍ୱାର୍ଥ ପାଇଁ ଆମ ବିରୁଦ୍ଧରେ କେମିତି ଦୁଇ ପଇସାର ଲାଭ ମିଳିବ ବୋଲି ଆମ ବିରୁଦ୍ଧରେ ଭଡ଼କାଉଛନ୍ତି, ସେମାନଙ୍କୁ ଆଗେ ଖୋଜିବା ଦରକାର, ସେମାନଙ୍କୁ ସିଧାସଳଖ ଜବାବ ଦେବାର ଆବଶ୍ୟକତା ଅଛି।
ନିଶ୍ଚୟ ଭାବରେ ବ୍ରିଗେଡିୟର, ଆଉ ଗୋଟେ କଥା ହେଲା, ଯେଉଁ କଥା କହୁଛନ୍ତି ଅନ୍ୟ ରାଷ୍ଟ୍ରଗୁଡ଼ିକ, ଯେମିତି ଆମେରିକା କଥା କହିଲେ, ସେ ବାଂଲାଦେଶ ହଉ ବା ଚାଇନା ହଉ, ଏମାନେ ସହଯୋଗର ଯେଉଁ ପଛରେ ରଖୁଛନ୍ତି ତାଙ୍କର ମନୋବୃତ୍ତି, ବାସ୍ତବରେ ଏହା ଗୋଟେ ନିଶ୍ଚୟ ଭାବରେ ଆମ ଦେଶ ପ୍ରତି ଗୋଟେ ଅସୁବିଧାର ବାଟ କାଢୁଛି। ତେଣୁ ଏଭଳି ସମୟରେ ସବୁ ଦିଗକୁ ଆଖି ବୁଜି ଦେଇ ଭାରତ ଗୋଟେ ନିଷ୍ପତ୍ତି ଗ୍ରହଣ କରିବା ଦରକାର। କିଭଳି ଭାବରେ ଯେମିତି ଆପଣ କହୁଥିଲେ ତିନୋଟି ଜାଗା ବାଲୁଚିସ୍ତାନ ହଉ ବା ପିଓକେ ହଉ, ଏକୁ ଆମ ଅଧୀନକୁ କେମିତି ଆଣିବା ବା ବାଲୁଚିସ୍ତାନକୁ ସ୍ୱତନ୍ତ୍ର ରାଷ୍ଟ୍ରର ଗୋଟେ ପାହ୍ୟା ଦେଇପାରିବା, ଏ ଦିଗ ଉପରେ ଗୋଟିଏ କଡ଼ା ନିଷ୍ପତ୍ତି ନେବା ଦରକାର। ଯେତେ ଯାହା ଦେଖିଲେ ମଧ୍ୟ, ଯେମିତି ଆମେ କହିଲେ ଚାଇନା କଥା କହିଲେ, ଆମେରିକା କଥା କହିଲେ, ସେମାନଙ୍କ ଯାହା ପଛରେ ସହଯୋଗ ଥାଉ ନା କାହିଁକି, ଏବେ ଗୋଟେ ମୁହୂର୍ତ୍ତ ଆସିଛି, ଏହି ସମୟରେ ଆମକୁ କିଛି କରିବାକୁ ପଡ଼ିବ।
ନିଶ୍ଚୟ ଦେଖନ୍ତୁ, ବହୁତ ସୁଖଦ କଥା, ମାନେ ଗୋଟେ ସୌଭାଗ୍ୟର କଥା ଯେ ଆମର ଗୋଟେ ଧୁରନ୍ଧର ବୈଦେଶିକ ମନ୍ତ୍ରୀ ଅଛନ୍ତି ଡକ୍ଟର, ସେ ବହୁତ ଗୁଡ଼ିଏ ଧୁରନ୍ଧର ବୈଦେଶିକ ମନ୍ତ୍ରୀ।
ହଁ,
ସେ ନିଶ୍ଚିତ ଭାବେ କିଛି ନା କିଛି ପଦକ୍ଷେପ ନେଉଥିବେ। ଯେଉଁ ପ୍ରକାର ସିରିଜ୍ ଅଫ୍ ଯେଉଁ ମିଟିଂ ହେଉଛି, ଆଜି ପ୍ରେସିଡେଣ୍ଟଙ୍କ ସହିତ ଜୟଶଙ୍କରଙ୍କର ହେଇଛି, ଯେମିତି ପ୍ରଥମେ ବୈଦେଶିକ ମନ୍ତ୍ରୀଙ୍କର ହେଇଛି, ତାପରେ ଗୃହମନ୍ତ୍ରୀଙ୍କ ପରେ ହେଇଛି, ତାପରେ ରାଜନାଥ ସିଂ ବର୍ତ୍ତମାନ ଆର୍ମି ଚିଫ୍, CDS, ଏ ସମସ୍ତଙ୍କୁ, air force chief, naval chief ସମସ୍ତଙ୍କୁ ମିଶିଛନ୍ତି।
ରାଜନାଥ ସିଂ, ହଁ,
ସେ ଆସ୍ତେ ଆସ୍ତେ ଯେଉଁ ଯୁଦ୍ଧର ପ୍ରାରମ୍ଭିକ ସ୍ତରରେ ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ସେଇ ଅନୁସାରେ ସେଇଟା ଆସ୍ତେ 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 ଆଗକୁ ବଢ଼ୁଛି। ନିଶ୍ଚିତ ଭାବେ ଆପଣ ଯାହା କହିଲେ ଯେ ଅନ୍ୟ ଆମର ଆଉ ଗୋଟିଏ ସ୍ଥିତି ଯେ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆମ ପ୍ରତି ମାନେ ମତାମତ ଟିକେ ପଜିଟିଭ ମତାମତ ସବୁଠି ସୃଷ୍ଟି ହେଇଛି। ଆଜି କେବଳ ତୁର୍କୀ ଆଉ ଚାଇନାକୁ ଛାଡ଼ିଲେ, ଚାଇନା ମଧ୍ୟ ନୀରବ, ଏକଦମ ମାନେ ବ୍ଲାଙ୍କେଟ ସାଙ୍କସନ୍ କିଛି କରିନି। ଆଜ୍ଞା ଯେମିତି କହିଲେ, ତାଙ୍କର ସେ ଜଙ୍ଗ ଲାଗିବା ପୂର୍ବରୁ ଯେତେ ପ୍ରକାର ସେ ପୁରୁଣା ବମ୍ ହଉ, ଆମ୍ୟୁନିସନ୍ ହଉ, କ୍ଷେପଣାସ୍ତ୍ର ହଉ କି ଉଡ଼ାଜାହାଜ ହଉ, ସେ ସବୁକୁ ବିକିବାକୁ ଚାହୁଁଛି, କିଛି ସେ ବ୍ୟବସାୟ ହିସାବରେ କାମ କରୁଛି।
କ୍ଷେପଣାସ୍ତ୍ର, ହୁଁ ହୁଁ
କିନ୍ତୁ ଆଜି ଆମର ପଛରେ ବହୁତ ବଳିଷ୍ଠ ନେତୃବୃନ୍ଦ, ବଳିଷ୍ଠ ସରକାର, ବଳିଷ୍ଠ ଦେଶ, ସେ ସମସ୍ତେ ଠିଆ ହେଇଛନ୍ତି। ଭାରତ ଯେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିଛି, ସମସ୍ତେ ତାଙ୍କର ସମର୍ଥନ କରୁଛନ୍ତି। ତେଣୁକରି ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଯେକୌଣସି କାମ ଆମେ କରିବା ବୁଝିସୁଝି ଶାନ୍ତ ହିସାବରେ କରି ନିଶ୍ଚିତ ଭାବେ ଗୋଟେ ଯୋଜନାବଦ୍ଧ ତରିକାରେ ଆମେ ଆଗକୁ ଯିବା। ଆସ୍ତେ ଆସ୍ତେ ଦେଖନ୍ତୁ, ଆମର ନେଭି ବର୍ତ୍ତମାନ ଆରବ ସାଗରରେ ପହଞ୍ଚି ଯାଇଛି, ଏୟାରକ୍ରାଫ୍ଟ କ୍ୟାରିୟର ବି ପହଞ୍ଚି ଯାଇଛି। ପାକିସ୍ତାନ ପାଖରେ ଗୋଟିଏ ବି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ, ଆମ ପାଖରେ ଦୁଇ ଦୁଇଟା ଅଛି। ଆମ ପାଖରେ ସବମେରିନ୍ ଅଛି, ନ୍ୟୁକ୍ଲିୟର ସବମେରିନ୍ ଅଛି। ସବୁ ପ୍ରକାର ଦୃଷ୍ଟିରୁ ଦେଖିଲେ ଆମେ ବହୁତ ଭାବେ ଗୋଟେ ବଳିଷ୍ଠ ଦମ୍ଭ ଆଉ ଗୋଟେ ଆମେ ମାନେ ଯେଉଁ ଧାର୍ମିକ କ୍ଷେତ୍ରରୁ ସତ୍ୟ ନ୍ୟାୟ ଏଥିରେ ମଧ୍ୟ ଆମେ ଆଗୁଆ ଅଛନ୍ତି।
ହୁଁ
ଧର୍ମଯୁଦ୍ଧ ଆଜି ଆମେ କରିବାକୁ ଯାଉଛେ, ତେଣୁକରି ଆମ ପାଖରେ ଧର୍ମ ଅଛି, ଆମ ପାଖରେ ନୈତିକ ଶକ୍ତି ଅଛି, ସାହସ ଅଛି, ନ୍ୟାୟ ଅଛି। ତେଣୁକରି ଆମେ କାହାକୁ ଭୟ ନ କରି ଏ ଯେଉଁ ଜିନିଷଟା ଅଛି, ଏ ଯେଉଁ ଅନର୍ଥଟା ସମସ୍ତେ ସବୁବେଳେ ସେମାନେ ଘଟଉଛନ୍ତି, ଇଏ ପାକିସ୍ତାନ ତାର ପାର୍ଟିସନଠୁ ଆରମ୍ଭ କରି ଏ ଯାଏ ହେଇଛି, ତାର ପୂର୍ଣ୍ଣ ସମାପ୍ତି ଘଟିବା ଦରକାର।
ପାକିସ୍ତାନ, ହଁ,
ପରିପୂର୍ଣ୍ଣତା ବର୍ତ୍ତମାନ ଦରକାର, ଭାରତର ପରିପୂର୍ଣ୍ଣତା ଦରକାର।
ନିଶ୍ଚୟ। ଡକ୍ଟର ସଂକ୍ଷେପରେ ଚାହିଁବି, ଯେଉଁ ତିକ୍ତତା ବଢୁଛି ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ, এই ତିକ୍ତତା ଏଇ ଦିଗରେ ପହଞ୍ଚିବା ଦରକାର, ଯାହା ବ୍ରିଗେଡିୟର ରାଉତ କହୁଛନ୍ତି।
ବର୍ତ୍ତମାନ ହେଉଛି ମହମ୍ମଦୀୟମାନଙ୍କ ବିରୁଦ୍ଧରେ ଅହମ୍ମଦୀୟମାନଙ୍କୁ ଲଗେଇ ଦେବାର ସମୟ ଆସିଛି।
ହଁ,
ଅହମ୍ମଦୀୟମାନଙ୍କୁ ଯଦି ଭାରତ ସୁରକ୍ଷା ଦେଇପାରନ୍ତା ବା ତାଙ୍କରି ଭିତରେ କିଛି ସୂତ୍ର ଯୋଡ଼ି ପାରନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ମହମ୍ମଦୀୟମାନଙ୍କୁ ସେ ବିଚଳିତ କରନ୍ତା।
ଓକେ, ହୁଁ
ସେଠି ମଧ୍ୟ ପାକିସ୍ତାନରେ କିଛି ଅହମ୍ମଦୀୟ ଅଛନ୍ତି।
ହୁଁ
ଦ୍ୱିତୀୟ କଥା ହେଲା, ଏ ସୁଯୋଗରେ ଆମ ପାଖରେ ଆହୁରି ଗୋଟେ ଜିନିଷ ଅଛି, ଆମେ କେମିତି ଭଲ ଜିନିଷଟା ଆଣିବା। କୁଲଭୂଷଣ ଯାଦବର କଥା ଉଠିବା ଦରକାର, ସେ ନ୍ୟାୟ ପାଉନାହାନ୍ତି। ଗୋଟିଏ ଲୋକ ଆମ ଦେଶର ଯିଏକି ଅଛନ୍ତି ପାକିସ୍ତାନ ଜେଲରେ ଅଛନ୍ତି, ତାଙ୍କୁ ଆଣିବାର ବ୍ୟବସ୍ଥା କରାଯାଉ, ପାକିସ୍ତାନ ଉପରେ ସେ ଡିମାଣ୍ଡ କରାଯାଉ। ପାକିସ୍ତାନ ଭୟଭୀତ ଅଛି, ନିଶ୍ଚିତ ଭାବେ ତାଙ୍କୁ ଛାଡ଼ିବ। ଆମର ଜଣେ ଯବାନଙ୍କୁ LOC ପାଖରୁ ଧରିଛନ୍ତି, ତେଣୁ BSF ଯବାନକୁ।
ହୁଁ ବିଏସ୍ଏଫ୍ର, ହୁଁ
ତେଣୁ BSFର ସେମାନେ ତାଙ୍କର ସିକ୍ୟୁରିଟି, ସେଫ୍ଟି ଆଉ ରେସିପ୍ରୋସିଟି, ଏ ତିନିଟା ଜିନିଷ ସେଠି କାମ କରେ LOCରେ। ରେସିପ୍ରୋସିଟି ତାଙ୍କର ଗୋଟେ ନିୟମ ଅଛି, କିଏ କିଏ ଯିବେ, କିଏ କିଏ ଆସିବେ, ଲେଫ୍ଟନାଣ୍ଟ ସ୍ତରରେ ସେଇଟା ଗୋଟେ ଆଲୋଚନା ହୁଏ।
ହୁଁ
ତେଣୁ ତୁମେ ବିନା ଆଲୋଚନାରେ ତାଙ୍କୁ ଧରିବା ପୂର୍ବରୁ ଜଣାଇବା ଦରକାର ଲେଫ୍ଟନାଣ୍ଟକୁ ଯେ ତୁମର ୟାଙ୍କୁ ଆମେ ଆରେଷ୍ଟ କଲୁ ବୋଲି। ଏମାନେ ଖବର ପାଇଲେ ପଛରେ, ତେଣୁକରି ସେ ଗୋଟେ ଭାୟୋଲେଟ୍ କଲା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ଟାକୁ।
ହୁଁ
ତେଣୁ ଷ୍ଟାଣ୍ଡାର୍ଡ଼ ଯେତେବେଳେ ଭାୟୋଲେଟ୍ କରିଛି, ବର୍ତ୍ତମାନ ଭାରତ ଯେତେ ପ୍ରକାର କାମ କରିପାରିବ ତାକୁ କେହି ଦୋଷ ଦେଇପାରିବେନି ଯେ ଭାରତ କିଛି କଲା ବୋଲି, ଏମିତି ଖରାପ କାମ କଲା ବୋଲି।
ଓକେ,
ତେଣୁ ବର୍ତ୍ତମାନ ପରିସ୍ଥିତିରେ କଥା ହେଉଛି, ଆମକୁ ନିଶ୍ଚିନ୍ତ ଭାବରେ ସେଥିରେ କୁଲଭୂଷଣ ଯାଦବଙ୍କର ଇସ୍ୟୁ ଉଠାଇବା ପାଇଁ ପଡ଼ିବ, କାହିଁକିନା ନ୍ୟାୟ ପାଉନାହାନ୍ତି, ସେ ପାକିସ୍ତାନ ଜେଲରେ ସଢ଼ୁଛନ୍ତି, ଏଠି ତାଙ୍କ ଭଉଣୀ ରୋଗଗ୍ରସ୍ତ।
ହୁଁ ହଁ,
ତେଣୁ।
ତେଣୁ ବର୍ତ୍ତମାନ ଏସବୁ ବିଚାରକୁ ନେଇକି ଆମକୁ ଦେଖିବା ପାଇଁ ପଡ଼ିବ, ଆମ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା ଏ ଅନ୍ୟାୟକୁ ସମୂଳେ ଉତ୍ପାଟନ କରିବା ପାଇଁ ସବୁଗୁଡ଼ିଏ ଜିନିଷ ଆପ୍ଲାଏ କରିବାକୁ ଆମକୁ ପଡ଼ିବ ଏବଂ ଦେଶ ଭିତରେ ଥିବା ଦେଶଦ୍ରୋହୀମାନଙ୍କୁ ଖୋଜି ଖୋଜି ବିଦା କରିବା ପାଇଁ ପଡ଼ିବ। ଆମ ପାଖରେ କ୍ଷେପଣାସ୍ତ୍ର ଅଛି, ସାର୍ ଯେମିତି କହିଲେ ସବୁ ପ୍ରକାର କ୍ଷେପଣାସ୍ତ୍ର ନାଁ କହିଲେ, ଆମ ପାଖରେ ଆହୁରି ବି ଅଛି, ବ୍ରହ୍ମୋସ ଅଛି, ବ୍ରହ୍ମପୁତ୍ର ନାଁରେ ହେଇଛି ବ୍ରହ୍ମୋସ, ମସ୍କୋଭା ରୁଷର ମସ୍କୋଭା ନାଁରେ।
ପୃଥିବୀ ଅଛି, ହଁ
ତେଣୁ ବ୍ରହ୍ମପୁତ୍ର ମସ୍କୋଭାକୁ କାଟିକି ମୁଁ କହୁଛି ଆଜିକା ଦିନରେ ଯେ ଆମର ଆଉ ଦରକାର ନାହିଁ, ଆମେ ନିଜେ ଇଣ୍ଡିଜିନିୟସ୍ ଏତେ ସେଲ୍ଫ ସଫିସିଏଣ୍ଟ ହେବା।
ହଁ।
ଆମର ଖାଲି ଦରକାର ବ୍ରହ୍ମପୁତ୍ର ଦରକାର, ଆମର ଖାଲି ଗଙ୍ଗା ଦରକାର, ଯମୁନା ଦରକାର। ଏଇଭଳି କ୍ଷେପଣାସ୍ତ୍ର ଆମର ତିଆରି ହେଉ ଆଉ ପାକିସ୍ତାନ ଉପରେ ସମସ୍ତଙ୍କ ଉପରେ ଗୋଟେ ତାର ପ୍ରେସର ରହୁ, ବୋଝ ରହୁ, ସମସ୍ତେ ଜାଣନ୍ତୁ ଯେ ଭାରତର ଉତ୍ତରଦାୟିତ୍ୱ କ'ଣ ରହିପାରେ।
ତେଣୁ ଆପଣଙ୍କ ହିସାବରେ ଏଇ ତିକ୍ତତା ଏଭଳି ଏକ ଲକ୍ଷ୍ୟରେ ପହଞ୍ଚିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଦେବୀ ଡକ୍ଟର କର, ଧନ୍ୟବାଦ ଦେବୀ ଅଭିମନ୍ୟୁ ରାଉତ, ଆପଣ ଆମ ସହିତ ଆଲୋଚନା ରହିଲେ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ ଭାରତ ପାକିସ୍ତାନର ସମ୍ପର୍କ କିଭଳି ଭାବରେ ତିକ୍ତତା ବଢୁଛି, ତେବେ ସମସ୍ତଙ୍କର ଭାରତବାସୀଙ୍କର ଗୋଟିଏ ଲକ୍ଷ୍ୟ ରହିବା ଦରକାର, ସରକାରଙ୍କର ମଧ୍ୟ ଗୋଟିଏ ଲକ୍ଷ୍ୟ ରହିବା ଦରକାର କି ଏଇ ତିକ୍ତତା ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ପହଞ୍ଚୁ ଏବଂ ଯେଉଁଭଳି ଭାବରେ ଆତଙ୍କବାଦୀ ମାନଙ୍କର ବାରମ୍ବାର ଆକ୍ରମଣ ଭାରତ ପ୍ରତି ଏବଂ ପାକିସ୍ତାନ ଯେଉଁ ପ୍ରକାର ମନୋବୃତ୍ତି ତାକୁ ସମ୍ପୂର୍ଣ୍ଣ ଲୋପ କରିବାର ସମୟ ଆସିଛି ଏବଂ ଏ କ୍ଷେତ୍ରରେ ମଧ୍ୟ ଭାରତ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେବ ବୋଲି ଆମେ ଆଶା ରଖିବା। ଏଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।